जय गुरु। ओडिशा सत्संग चैनल में आपका स्वागत है। कृपया इस वीडियो को लाइक करें, शेयर करें और इस चैनल को सब्सक्राइब करें। धन्यवाद। जय गुरु।
This conference will now be recorded.
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କର ଶ୍ରୀ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜି ଅନୁଗୁଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ପରିଚାଳକ ସମ୍ମାନୀୟ ପୀତାମ୍ବର ଦା, ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ସହପ୍ରତିନିଧି ବୃନ୍ଦ, ପବିତ୍ର କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭାଇମାନେ, କଲ୍ୟାଣମୟୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଶ୍ରଦ୍ଧା ପ୍ରତି ଜୟଗୁରୁ ଜ୍ଞାପନ କରେ। ସର୍ବପ୍ରଥମେ ଆଜି ଏହି ସାନ୍ଧ୍ୟ ସତ୍ସଙ୍ଗରେ ଯେଉଁ ଇଷ୍ଟପ୍ରାଣ ଭାଇ, କଲ୍ୟାଣମୟୀ ମାତୃମଣ୍ଡଳୀ ଯା ମାନେ ମା ମାନେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି, ତାଙ୍କର ପରିବାରର ପରିବେଶ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟପଥ ଜୀବନ କାମନା କରିବା ସହିତ ଉପସ୍ଥିତ ସମସ୍ତଙ୍କର ପଞ୍ଚ ଜୀବନ ସୁଖମୟ ହଉ, ଏହା ହିଁ ମୋର ଏକାନ୍ତ କାମନା। ମୋର ସୌଭାଗ୍ୟ, ଏ କିଛି ଦିନ ତଳେ ଆମର ପରମ ଶ୍ରଦ୍ଧେୟ ରଞ୍ଜନ ଭାଇ ମତେ ଫୋନ ଦ୍ୱାରା ଯୋଗାଯୋଗ କରିଥିଲେ। ତାପରେ ଆମର ପରମ ସମ୍ମାନୀୟ ପୀତାମ୍ବର ଦା ମଧ୍ୟ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଯାହା ହଉ, ସେଇ ପୀତାମ୍ବର ଦାଙ୍କ ସହିତ ମୋର ଯୋଉ କଥାବାର୍ତ୍ତା ଭିତରେ ମୁଁ ତାଙ୍କୁ ବୁଝିପାରିଲି କେତେ ପ୍ରେମୀ ମଣିଷ ସିଏ। ଆଉ ଆଜି ମୋର କେତେ ଯେ ସୌଭାଗ୍ୟ, ମୁଁ ଆପଣମାନଙ୍କ ସହିତ ଏ ଅନଲାଇନ ସତ୍ସଙ୍ଗରେ ଯୋଗଦାନ କରିପାରିଛି। ମୋ ପୂର୍ବରୁ ଆମର ଶ୍ରଦ୍ଧେୟ ରାଜେନ୍ଦ୍ର ଭାଇ ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ, ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା କହୁଥିଲେ। ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତିଭ ଗୁରୁ ବଂଶଧର, ଯାହାଙ୍କ ଭିତରେ ପରମ ଦୟାଲ ଦୟା କରିକି ଏଇ ଯୁଗରେ ଜୀବନ୍ତ ଭାବରେ, ଚେତନ ଭାବରେ, ମୂର୍ତ୍ତ ଭାବରେ ଲୀଳା କରି ଚାଲିଛନ୍ତି, ତାଙ୍କରି କଥା କହୁଥିଲେ। ଖୁବ ସୁନ୍ଦର ଲାଗୁଥିଲା, ଖୁବ ମଧୁମୟ ହେଇଥିଲା ପରିବେଶ ଭିତରେ, ମଧୁମୟ ଏକ ପରିବେଶ ସୃଷ୍ଟି ହେଇଛି। ମୁଁ କଣ କହିବି ଆପଣମାନଙ୍କ ସମ୍ମୁଖରେ ତା ବି ମୁଁ ଜାଣେ ନା, କିନ୍ତୁ କେଇ ଗୋଟି କଥା ତ ଠାକୁରଙ୍କର ତୋଳି ଧରିବା ପାଇଁ ଚେଷ୍ଟା କରିବି, ମୋ ଜୀବନର ଅନୁଭୂତି ମଧ୍ୟ ତୋଳି ଧରିବା ପାଇଁ ଚେଷ୍ଟା କରିବି। ଠାକୁରଙ୍କର ଆଦର୍ଶ ବିନାୟକର ଗୋଟିଏ କଥା, ଗୋଟିଏ ବାଣୀ, ଠାକୁର କହୁଛନ୍ତି, ଯଦି ଫଳ ପାଇବାକୁ ଚାହଁ ତେବେ ଫଳପ୍ରସୂ ସତେଜ ଗଛର ଅନୁଚର୍ଯା ନିରତ ରୁହ। ଯଦି ଫଳ ପାଇବାକୁ ଚାହଁ ତେବେ ଫଳପ୍ରସୂ ସତେଜ ଗଛର ଅନୁଚର୍ଯା ନିରତ ରୁହ, ବିହିତ ପରିପୋଷଣ ନେଇ ଫଳ ପାଇବ ହିଁ। କିନ୍ତୁ ଯେଉଁ ଗଛ ଜୀବନ୍ତ ନୁହେଁ ସେ କେବେ ଫଳ ଦେଇପାରେ ନା। ବଡ ଜୋର କାଠ ମିଳିପାରେ, କିନ୍ତୁ ସଂରକ୍ଷିତ ଫଳ ମଧ୍ୟ ନଷ୍ଟ ହେଇଯାଏ ଗତିଶୀଳ କାଳରେ। ତେଣୁ ସେଇ ଜୀବନ୍ତ ବୃକ୍ଷ, ସତେଜ ବୃକ୍ଷକୁ ଆମକୁ ଜଡ଼ାଇ ଧରିବାକୁ ହବ। ସତେଜ ବୃକ୍ଷର ଅନୁଚର୍ଯା ନିରତ ହେଇକି ଆମକୁ ଜୀବନ ସାରା ରହିବାକୁ ହବ। ସେଇ ଜୀବନ୍ତ ଆଦର୍ଶ ଆମ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର। ତେବେ ଯାଇକି ଏ ଜୀବନଟା ଫଳପ୍ରସୂ ହବ, ତେବେ ଯାଇ ଏ ଜୀବନରେ ଆମେ କିଛି ପ୍ରାପ୍ତ କରିପାରିବା, ନହେଲେ କିନ୍ତୁ ପ୍ରାପ୍ତ କରିବା ମହା ମୁସ୍କିଲ। ଯାହା ସତ୍ୟାନୁସରଣ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଲତାର ସ୍ୱଭାବ ଅବଲମ୍ବନ କର ଆଉ ଆଦର୍ଶ ରୂପ ବୃକ୍ଷକୁ ଜଡ଼ାଇ ଧର, ସିଦ୍ଧ କାମ ହେବ। ଆଦର୍ଶ ରୂପକ ବୃକ୍ଷ ହଉଛନ୍ତି ସିଏ ଦୟାକରି ଅସୀମରୁ ସସୀମ ରୂପରେ ଆସିକି ଧରାଧାମରେ ଆମମାନଙ୍କୁ ଧରା ଦେଇଛନ୍ତି। ଆମମାନେ ତାଙ୍କର ପ୍ରଦତ୍ତ ନିୟମ ଯଜନ ଯାଜନ ଇଷ୍ଟ ସଦାଚାର ଭିତର ଦେଇ, କେବଳ ସେତିକି ନୁହେଁ, ଇଷ୍ଟ ନିର୍ଦ୍ଦେଶ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଆଉ ଇଷ୍ଟ ନିର୍ଦ୍ଦେଶ ମାନେ ଚାଲିବାର ଯୋଉ ଉଜ୍ଜଳ ଆବେଗ ନେଇ ଆମମାନେ ଯଦି ଚାଲନ୍ତି, ତେବେ ଯାଇ ସେ ଜୀବନର ପଥ କୁସୁମିତ ହବ, ତେବେ ଯାଇ ମଧୁମୟ। ଏଇ ଅନୁଭୂତି ଆପଣମାନେ ସମସ୍ତେ ଅନେକ ଅନଲାଇନ ସତ୍ସଙ୍ଗରେ ଶୁଣୁଥିବେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସଙ୍ଗ ଲାଭ କରିକି ଅନେକ ଭକ୍ତଙ୍କର ଯୋଉ ଘଟଣା, ଭକ୍ତଙ୍କର ଯୋଉ ଅନୁଭବ ଅନୁଭୂତିର କଥା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କର ସଙ୍ଗ ଲାଭ କରି ଭକ୍ତଙ୍କର ଯୋଉ ଅନୁଭବ ଅନୁଭୂତିର କଥା ଆପଣମାନେ ସମସ୍ତେ ଅନେକ ଶୁଣିଛନ୍ତି। ମୁଁ ଅନେକ ଥର ବି ଅନେକ ଭାଇମାନଙ୍କର ଶୁଣିବାକୁ ପାଏ ଯେ ଅମୁକ ଭାଇ ବାବାଇଦା ଅମୁକ ଭାଇକୁ ଖୁବ ଭଲ ଭାବେ ଜାଣନ୍ତି।
ଅମୁକ ଭାଇକୁ ଆଚାର୍ଯ୍ୟ ଦେବ ଖୁବ ଭଲ ଭାବେ ଜାଣନ୍ତି, ବହୁତ କ୍ଲୋଜ ସିଏ ଗୁରୁ ପରିବାରଙ୍କ ସହିତ। ଏମିତି ଅନେକ କଥା ଶୁଣାଯାଏ ଗୁରୁ ଭାଇ ମା ମାନଙ୍କ ପାଖରୁ। ମୋର ଜୀବନର ଅନୁଭୂତି ଭିତରେ ମୁଁ ଗୋଟେ ସାଧାରଣ ସତ୍ସଙ୍ଗୀ ହିସାବରେ ଯୋଉ ଅନୁଭୂତି ଗୁଡିକ ମୋ ଜୀବନରେ ହେଇଛି, ସେଇଠୁ ମୁଁ ଯାହା ପ୍ରତିପାଦନ କରିବା, ମୁଁ ଯାହା ବୁଝେ, ସେ କିନ୍ତୁ ତିନି କିନ୍ତୁ ସବାଇକେ ଭାଲୋବାସେ, ସେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ହଉଛନ୍ତି ପ୍ରେମର ଅସୀମ ପାରାବାର, ଯୋଉଟା ଭାଇ କହୁଥିଲେ, ଏଇ ଗାଉଥିଲେ ଏଇ ଭଜନ ମାଧ୍ୟମରେ। ସତରେ ସେ ପ୍ରେମର ଅସୀମ ପାରାବାର, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଗୋଟିଏ 19 ବର୍ଷ 20 ବର୍ଷ ବୟସର ପିଲା ଇଞ୍ଜିନିୟରିଂ କରିକି ଇଞ୍ଜିନିୟରିଂ କରୁଛି ସେକେଣ୍ଡ ଇୟର, ଯେତେବେଳେ ପୁରୀ ଠାକୁର ବାଡିରେ ପ୍ରଥମ ଥର ପାଇଁ ଶୁଣିଛି ଯେ ସତ୍ସଙ୍ଗରେ ଯେ ଜୀବନ୍ତ ଭାବରେ କୁଆଡେ ଠାକୁର ଲୀଳା କରୁଛନ୍ତି, ତାଙ୍କର ଜୀବନ୍ତ ଚେତନ ମୂର୍ତ୍ତ ପ୍ରତୀକ ଅଛନ୍ତି ଦେଓଘରରେ, ତାଙ୍କର ସଙ୍ଗଲାଭ କରିବାକୁ ହୁଏ। ଏମିତି ଶୁଣିକି ଯେତେବେଳେ ମୋ ଭଳିଆ ଗୋଟେ ପିଲା 19-20 ବର୍ଷ ବୟସ ଯାଇକି ପହଞ୍ଚି ଯାଇଛି ପୁରୀ ଠାକୁର ବାଡିରେ, ଲାଇନ ଲଗେଇ ଦେଇଛି, ସନ୍ଧ୍ୟାବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ଦର୍ଶନ କରିବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ବସିଛନ୍ତି କି ଦିବ୍ୟକାନ୍ତି ରୂପ, ଚିହ୍ନି ନାହିଁ କି ଜାଣି ନାହିଁ, ପ୍ରଥମ ଥର ପାଇଁ ଦର୍ଶନ କରିବା ପାଇଁ ମୁଁ ଯାଇଛି ତାଙ୍କର। ସମସ୍ତେ ସାମ୍ନାରେ ପ୍ରଣାମ ନିବେଦନ କରୁଛନ୍ତି। ପ୍ରଣାମ ନିବେଦନ କରିବା ଭିତରେ ବିଭିନ୍ନ ପ୍ରକାର ସମସ୍ତଙ୍କର ସମସ୍ୟା। ଏ ଜୀବନଟା ଏତେ ଯେ ଜଟିଳ, କାହାର କେତେ ଯେ ସମସ୍ୟା କଳନା କରାଯାଇ ପାରେ ନା। ସବୁ ସମସ୍ୟା ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ପାଖରେ ନିବେଦନ କରିଚାଲିଛନ୍ତି, ଭାଇ ପରେ ଭାଇ, ଭାଇ ପରେ ଭାଇ, ମା ପରେ ମା, କେତେ କଣ ସମସ୍ୟା, ଶ୍ରୀ ଶ୍ରୀ ବାବାଇଦା ତାକୁ ସୁନ୍ଦର ଭାବରେ ଉତ୍ତର ଦେଇ ଚାଲିଛନ୍ତି, ସୁନ୍ଦର ଭାବରେ ସମସ୍ୟାର ସମାଧାନ କରି ଚାଲିଛନ୍ତି। ସବୁ ସମସ୍ୟାର ସମାଧାନ ଜାନି ଶ୍ରେଷ୍ଠ ପ୍ରତିଷ୍ଠାନ। ଶ୍ରୀ ଶ୍ରୀ ବାବାଇଦା ଏତେ ସୁନ୍ଦର, ସେଇ ହସ ହସ ମୁହଁରେ ମନେ ପଡିଯାଉଛି ମୋର ସେଇ 2002 ମସିହା କଥା, ଅଗଷ୍ଟ ମାସର କଥା, ପୁରୀ ଠାକୁର ବାଡିର କଥା। ଶ୍ରୀ ଶ୍ରୀ ବାବାଇଦା ହସ ହସ ମୁହଁରେ ସମସ୍ତଙ୍କୁ ଉତ୍ତର ଦେଇ ଚାଲିଛନ୍ତି। ହଠାତ୍ ମୋର ଯେତେବେଳେ ସମୟ ଆସିଲା, ମୁଁ ପ୍ରଣାମ ନିବେଦନ କରୁଛି, ମୋର ତ କିଛି ପ୍ରଶ୍ନ ନାହିଁ ତାଙ୍କରି ପାଖରେ, ମୋର ବା କଣ ପ୍ରଶ୍ନ ରହିବ? ମୋ ଜୀବନକୁ କେତେ ବା ମୁଁ ଉପଭୋଗ କରିଛି, କେତେ ବା ମୁଁ ଜାଣିଛି ଏ ଜୀବନକୁ, ଯେ ମୋର ପ୍ରଶ୍ନ ରହିବ, ମୋର ସମସ୍ୟା ରହିବ, ତାଙ୍କ ପାଖରେ ମୁଁ ନିବେଦନ କରିବି। କିଛି ନୁହେଁ। ପ୍ରଣାମ କରିକି ଉଠିବା ସମୟରେ ଆମ ସେଇ ପାଖରେ ଥାନ୍ତି ଡକ୍ଟର ହୃଷିକେଶ ସେନାପତି, ତାଙ୍କର ପୁଅ ଦୀପୁ ଭାଇ। ଦୀପୁ ଭାଇ ମତେ ଦେଖିଦେଇକି ପରମ ପୂଜ୍ୟପାଦ ଶ୍ରୀ ବାବାଇଦାଙ୍କୁ କହିଦିଅନ୍ତି, ଦାଦା ଇଏ ଗୁଣପୁର ଇଞ୍ଜିନିୟରିଂ କଲେଜରେ ପଢୁଛି, ପିଲାଟା ଖୁବ ଇଷ୍ଟପ୍ରାଣ, ଖୁବ ସତ୍ସଙ୍ଗର କାମରେ ଖୁବ ଆକ୍ଟିଭଲି ଅଛି। ଏମିତି କହିକି ପ୍ରାୟ 2-3 ମିନିଟ କହି ଚାଲିଛନ୍ତି ମୋ ବିଷୟରେ। ପରମ ପୂଜ୍ୟପାଦ ଶ୍ରୀ ବାବାଇଦା ଯେତିକି କଥାଟା ଶୁଣି ଶୁଣି ଚାଲିଛନ୍ତି, ସେତିକି ଗମ୍ଭୀର ଗମ୍ଭୀର ହେଇ ହେଇ ଚାଲିଛନ୍ତି, ଗମ୍ଭୀର ଗମ୍ଭୀର ହେଇ ହେଇ ଚାଲିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ବାବାଇଦା। ମୋ ମନ ଭିତରେ ଯେ ଆନନ୍ଦ, ପ୍ରଥମେ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ମୋ ବିଷୟରେ ଜାଣିଲେ, ଜଣଙ୍କ ପାଖରୁ ଜାଣିଲେ, ଯାହା ହଉ ଏଇଟା ମୋର ସୌଭାଗ୍ୟ, ଜାଣିଲେ ମତେ କିଛି ଆଶୀର୍ବାଦ କରିବେ, ଏଇଭଳି ଆଶା ଆଉ ଆକାଂକ୍ଷା ନେଇକିରି ମୁଁ ତାଙ୍କୁ ଅପେକ୍ଷାରତ, ତାଙ୍କ ମୁହଁକୁ ଚାହିଁଛି, ସତେ ଯେମିତି ଗୋଟେ ସୂର୍ଯ୍ୟକୁ ଚାହିଁଲା ଭଳିଆ, ସୂର୍ଯ୍ୟକୁ ଚାହିଁଲେ ଆଖି ଝଲସି ଉଠେ, ଠିକ ସେଇଭଳି ଅବସ୍ଥା। କିନ୍ତୁ ଅନ୍ତର ଭିତରେ ଅନେକ ଆଶା ଅଛି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଆଜି ଯାହା ହଉ ମୋ ଉପରେ ପ୍ରଥମ ଦର୍ଶନରେ ସେ ମୋ ଉପରେ ବହୁତ ଖୁସି ହେବେ। କିନ୍ତୁ ଗମ୍ଭୀର ଭାବରେ ମତେ ଉତ୍ତର ଦିଅନ୍ତି, ଗମ୍ଭୀର ଭାବରେ ମତେ ଆଶୀର୍ବାଦ କରନ୍ତି ଯେ ପାଠ ପଢାଶୁଣା କିନ୍ତୁ ଖୁବ ভালোভাবে করতে হয়, পড়াশোনা ভালোভাবে করলে ইষ্ট কাজ আরো খুব ভালোভাবে করতে পারবে তুমি। ଏତିକି କଥା। ମୁଁ ଭାବିଥିଲି ସେ କହିବେ ଆহ ବାহ ଖୁବ ভালো, খুব ভালো, খুব ভালো, ଅନ୍ୟମାନଙ୍କୁ ଖୁବ ভালো ଶୁଣିଥିଲି ସେଇ ୱାର୍ଡଟା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଅନ୍ୟ କାହାକୁ କହୁଥିଲେ ଖୁବ ভালো। ମୁଁ ସେଇ ଭାବେ ଆଶା ରଖିକି ଖୁବ ভালো, ଖୁବ ভালো ଆଶା ରଖିକି ମୁଁ ଅପେକ୍ଷାରତ। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ସେଦିନ ଗମ୍ଭୀର ଭାବରେ କହୁଛନ୍ତି ପଢାଶୁଣା ଖୁବ ଭଲ ଭାବେ କରତ। ମୁଁ ସେଇ ସମୟରେ କଣ କହିବି? ମୁଁ ହେଲି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ପାସ୍ ଆଉଟ ପିଲା, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରୁ 50% ରଖିକି ପାସ୍ କରିଥାଏ। ଗଭର୍ଣ୍ଣମେଣ୍ଟ କଲେଜର ପାଖରେ ଆମର ଗୋଟେ କ୍ରିକେଟ ଗ୍ରାଉଣ୍ଡ ଥାଏ, କ୍ରିକେଟ ଖେଳିବା ହେଲା ଆମର କାମ। ପାଠ ପଢାରେ ନାଁ ନାହିଁ ଗାଁ ନାହିଁ, କୌଣସି ମାନେ ପରମ ପିତାଙ୍କର ଦୟା କରୁଣା ଆଶୀର୍ବାଦରୁ ଇଞ୍ଜିନିୟରିଂ କଲେଜରେ ଗୋଟେ ଆଡମିସନ ନେଇଯାଇଛି, ସ୍ୱସ୍ତୟିନୀ ନେଇଗଲି ସେକେଣ୍ଡ ଇୟରରେ, ସ୍ୱସ୍ତୟିନୀ ନେଇଯାଇଛି। ଆଉ ପାଠ ପଢାରେ କିନ୍ତୁ ନାଁ ନାହିଁ ଗାଁ ନାହିଁ। ଇଞ୍ଜିନିୟରିଂରେ ବି ମୋର ଯାହା ମନେ ପଡୁଛି 61-62% ରଖିକି ମୁଁ ପାସ୍ କରୁଥାଏ। କିନ୍ତୁ ଶ୍ରୀ ଶ୍ରୀ ବାବାଇଦା ସେତେବେଳେ ଗମ୍ଭୀର ଭାବରେ ଯେତେବେଳେ ଏଇ କଥାଟି କହିଦିଅନ୍ତି, ମୋ ମନ ଭିତରେ କିନ୍ତୁ ବିଷମ ହେଇଗଲା, କାରଣ ମୋ ମନକୁ ସୁହେଇଲା ନାହିଁ। ମୁଁ ତ ପାଠ ପଢା ପିଲା ନୁହେଁ, ମୁଁ ଇଷ୍ଟକର୍ମରେ ବହୁତ ଲିପ୍ତ ଅଛି, ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା କହୁଛନ୍ତି ପାଠ ପଢ, ଏଇଟା ମତେ କିନ୍ତୁ ଟିକେ ମୁଁ ଟିକେ ହଜମ କରିପାରିଲି ନାହିଁ। ସାଙ୍ଗେ ସାଙ୍ଗେ ପ୍ରଣାମ କରିଦେଇଛି, ଆଉ ମୁଁ ସେଠି ରହି ନାହିଁ, ପଳେଇ ଆସିଲି ସିଧା ରୁମକୁ। ଗୋଟେ ଜାଗାରେ ଧର୍ମଶାଳାରେ ଭଡା ନେଇକି ରହୁଥାଏ, ରୁମକୁ ପଳେଇ ଆସିଲି। ଆସିକି ମନ ଭିତରେ ବହୁତ ବିଷମ, କଣ କରିବି, କଣ କରିବି, ମୁଁ ଆସିଥିଲି ଏତେ ଦୂରରୁ ତାଙ୍କ ଦର୍ଶନ କରିବେ ବୋଲି, କାହିଁକି ସେ ଭାଇ ମତେ ମୋ ବିଷୟରେ ତାଙ୍କୁ କହିଲେ? ତାଙ୍କ ମନରେ କଷ୍ଟ ହେଲା। ସମସ୍ତଙ୍କୁ ହସି ହସି ଉତ୍ତର ଦେଲେ, ମତେ କାହିଁକି ଗୋଟିଏ ଗମ୍ଭୀର ଭାବରେ ଉତ୍ତର ଦେଲେ? ଏଇଭଳିଆ ମୋ ମନରେ ତାଙ୍କ ପ୍ରତି ଅଭିମାନ ରହିଗଲା। ପିଲାଳିଆ ମନ, 19-20 ବର୍ଷ ବୟସ, ଯାହା ବି ହଉ, କିନ୍ତୁ ରାତି ସାରା ଶୋଇପାରୁନାହିଁ। ମଶା କାମୁଡୁଛନ୍ତି, ଇଆଡେ ଶାରୀରିକ ଯନ୍ତ୍ରଣା, ଇଆଡେ ମାନସିକ ଯନ୍ତ୍ରଣା। ଏମିତି ଭାବରେ ମୁଁ ଆସିଲି, ସିଏ ହଉଛନ୍ତି ଠାକୁରଙ୍କର କୁଆଡେ ଜୀବନ୍ତ ଚେତନ ମୂର୍ତ୍ତ ପ୍ରତୀକ, ସିଏ ମତେ ଏଇଭଳିଆ କହିଲେ, ମୁଁ ତ ଠାକୁରଙ୍କର କାମ କରୁଛି, ସେ ତ ଖୁସି ହେବା କଥା, କାହିଁକି ଏଇଭଳିଆ କହିଲେ? ମୁଁ କିଛି ବୁଝିପାରିଲି ନାହିଁ। ମନେ ମନେ କିନ୍ତୁ ବହୁତ ଦୁଃଖ ଆସେ। ରାତି ସାରା ଶୋଇପାରେନି। ସକାଳୁ ସକାଳୁ ଆଉ ମନ ହେଲାନି ଯିବା ପାଇଁ, ପୁରୀ ଠାକୁର ବାଡିକୁ ଦର୍ଶନ କରିବା ପାଇଁ ଆଉ ମନ ହେଲାନି, ତାଙ୍କର ଦର୍ଶନ କରିବା ପାଇଁ ଆଉ ଇଚ୍ଛା ହେଲା ନାହିଁ ମୋର। କିନ୍ତୁ ମନ ଭିତରେ ପ୍ରେୟାର ଯେତେବେଳେ ଜୟ ରାଧେ ରାଧେ ଶୁଭିଲା, ଜୟ ରାଧେ ରାଧେ ଶୁଣିଲା ବେଳକୁ ମୁଁ ଆଉ ରହିପାରିଲି ନାହିଁ। କହିଲି ଯାହା ହଉ ଆଟଲିଷ୍ଟ ଶେଷରେ ଟିକେ ଯାଇକି ପହଞ୍ଚିଯିବି ପୁରୀ ଠାକୁର ବାଡ଼ିରେ, ଟିକେ ଜୟ ରାଧେ ରାଧେରେ ଜଏନ କରିଦେବି। ଅଭ୍ୟାସ ରହିଛି ତ ଆମ ମାନଙ୍କର ପ୍ରାର୍ଥନା କରିବାର, ସକାଳୁ ଉଠି ନାମଧାନ କରିବାର ସେ ଅଭ୍ୟାସ ଯେହେତୁ ରହିଛି, ସହଜରେ ମନଟା ସେ ଅଭ୍ୟାସରୁ ବିରତ ହବା ପାଇଁ ଚାହେଁ ନା। ଦୌଡ଼ି ଗଲି, ଦୌଡ଼ି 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 ପଳେଇ ଗଲି। ଜୟ ରାଧେ ରାଧେ ସରିବାକୁ ବସିଥାଏ, ସବୁଆଡେ ଭକ୍ତ ମଣ୍ଡଳୀ, ମୁଁ ଗୋଟେ ପାଖରେ ବସିଥାଏ। ସେ ଯୋଉ ଠାକୁର ବାଡି ଆଉ ସେ ବଡଦାଙ୍କ ଭିତରେ ଯୋଉ ଗୋଟେ ଫାଙ୍କ ରାସ୍ତା, ଛୋଟିଆ ରାସ୍ତାଟି, ସେ ସାଇଡରେ ବସିଥାଏ ଗୋଟେ ଘାସ କାଲିଚାକୁ ଲାଗିକି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ପ୍ରଣାମ ନିବେଦନ କରନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ଶ୍ରୀ ଶ୍ରୀ ବଡମାଙ୍କୁ ପ୍ରଣାମ ନିବେଦନ କରନ୍ତି, ଶ୍ରୀ ଶ୍ରୀ ବଡଦାଙ୍କୁ ପ୍ରଣାମ ନିବେଦନ କରନ୍ତି। ସେଇ ରାସ୍ତା ଦେଇକି ଯାଆନ୍ତି, ମୁଁ ଯୋଉଠି ପାଖରେ ବସିଥାଏ। କିନ୍ତୁ ଫେରିଲା ବେଳେ ସେଇ ରାସ୍ତା ଯେତେବେଳେ ଦେଇକି ଆଚାର୍ଯ୍ୟ ଦେବଙ୍କୁ ପ୍ରଣାମ କରିବା ପାଇଁ ଯିବେ, ପାଖାପାଖି 6-7 ଫୁଟ 8 ଫୁଟ ଆଗକୁ ଯାଇକି ଶ୍ରୀ ଶ୍ରୀ ବାବାଇଦା ଅଟକି ଗଲେ, ପଛକୁ ଟିକେ ଅନେଇ ଦେଲେ। ପଛକୁ ଯେତେବେଳେ ଅନେଇ ଦେଲେ, ତାଙ୍କ ପଛରେ ଥାନ୍ତି 50 10 15 ଜଣ ମାନେ ଭକ୍ତ ମଣ୍ଡଳୀ, 15-20 ହେଇଥିବେ। ସେ ଭକ୍ତ ମଣ୍ଡଳୀ ମାନେ ବାବାଇଦାଙ୍କୁ ଫଲୋ କରୁଥାନ୍ତି। ସମସ୍ତେ ଭାବିଲେ ବୋଧେ ବାବାଇଦା ପୁଣି ଶ୍ରୀ ଶ୍ରୀ ବଡଦା ବାଡି ଆଡକୁ ଆସିବେ। କିନ୍ତୁ ସେ ବଡଦା ସେଇଠି ସେ ବାବାଇଦା ସେଇଦିନ ସେଇଠି ଠିଆ ହେଇକି ଚାହିଁ ଦିଅନ୍ତି ମତେ, ହସ ହସ ମୁହଁରେ ଚାହିଁ ଦିଅନ୍ତି, ହସ ହସ ମୁହଁରେ ଚାହିଁ ଦିଅନ୍ତି। ମୁଁ ଆଶ୍ଚର୍ଯ୍ୟ ହଉଛି, ମୁଁ ତ ତାଙ୍କୁ ଚିହ୍ନେ ନା, ମୁଁ ତ ତାକୁ ପ୍ରଥମ ଥର ପାଇଁ କାଲି ସନ୍ଧ୍ୟାରେ ଦର୍ଶନ କରିଛି। ତାପରେ ମୁଁ ଯାହା କରିଛି, ଯୋଉ କାମ କରିଛି, ସେ ସେଥିରେ ପ୍ରୀତ ନୁହନ୍ତି, ପୁଣି ମୋ ପ୍ରତି କାହିଁକି ସେ ହସ ହସ ମୁହଁରେ ଚାହିଁବେ? ଏ କଥା ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ସମସ୍ତ ଯେତେବେଳେ ଆଖିକୁ ଆଖି ମିଶିଗଲା, ସତରେ ବାବା ତ ମତେ ଚାହୁଁଛନ୍ତି, ମୋ ମୁଣ୍ଡ କାମ କଲା ନାହିଁ। ସାଙ୍ଗେ ସାଙ୍ଗେ କହୁଛନ୍ତି, ରାତେ କୋଥାয় ছিল? କମଳ, ସେ କମଳ କଣ୍ଠ, ସେଇ ଯୋଉ ଶବ୍ଦର ଯୋଉ ଭାଇବ୍ରେସନର ମୁଁ ଆପଣ ମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିପାରିବିନି। ତାଙ୍କ ଚାହାଣୀର ଯୋଉ ସୁମଧୁରତା, ତାଙ୍କ ଚାହାଣୀର ଯୋଉ ସେ ଯୋଉ ମିଠା ମିଠା ଚାହାଣୀ, ସତେ ଯେମିତି ମୋ ହୃଦୟ ଭିତରେ ସବୁଦିନ ପାଇଁ ଗୋଟେ ମାନେ ଛାପ ହେଇକି ରହିଗଲା, ସବୁଦିନ ପାଇଁ ଗୋଟେ ଷ୍ଟାମ୍ପ ହେଇକି ରହିଯାଇଛି। ଶ୍ରୀ ଶ୍ରୀ ବାବା ହସ ହସ ମୁହଁରେ କହୁଛନ୍ତି, ରାତି କୋଥାয় ছিল? ମୁଁ ଆଉ କିଛି ମୁଣ୍ଡ କାମ କଲାନି, ମୁଁ କହିଲି ଆଜ୍ଞା ହୋଟେଲ। ହୋଟେଲ ଯେତେବେଳେ କହିଦେଇଛି, ତାପରେ କହୁଛନ୍ତି, ଟିକେ ଅଟକି ଗଲେ, ହସିଦେଲେ, କହିଲେ ସବୁ କିଛି ଠିକ ତ, ସବୁ କିଛି ଠିକ ତ? ଏତିକି କଥା। ଯେତେବେଳେ ସବୁ କିଛି ଠିକ ତ କହିଦେଲେ, ମଣିଷ ମୋର ଅବସ୍ଥା କଣ ହେଇଥିବ ଆପଣ ମାନେ ଚିନ୍ତା କରନ୍ତୁ। ରାତି ସାରା ମୁଁ ଶୋଇପାରିନି, ମନେ ମନେ ଭାବିଲି ସିଏ ସବୁ ଜାଣିଦେଲେ, ସେ ଜାଣିଦେଲେ ମୋ ମନର ବେଦନା କଥା। ଯିଏ ମୋ ହୃଦୟର କଥା ଜାଣନ୍ତି, ସେ କଣ ମୋର ଏଇ ଜନ୍ମର ସାଥୀ? ମୁଁ ତାଙ୍କୁ କଣ ଏବେ ହିଁ ଚିହ୍ନିଛି? ସେ ମତେ କଣ ଏବେ ହିଁ ଚିହ୍ନିଛନ୍ତି? ନା, ସେ ମତେ ଜନ୍ମ ଜନ୍ମାନ୍ତରରୁ ଚିହ୍ନନ୍ତି। ଏତିକି କଥା ମୋ ମୁଣ୍ଡ ଭିତରେ ପଶିଯାଏ, ମୁଁ ବ୍ଲାଙ୍କ ହେଇଯାଏ, ମୁଁ ପଳେଇ ଆସେ। ଆଉ ପାଠ ସାଠ ପଢିକି ମୁଁ ଆଉ ଜୀବନ କେବେ ପଛକୁ ଫେରିନି। ଯୋଉ ପିଲାଟା 61 62% ରଖିକି ପାସ୍ କରୁଥିଲା, ସେ ପିଲାଟା ସାଙ୍ଗେ ସାଙ୍ଗେ କଲେଜ ଭିତରେ 92% 90% ରଖିକି ପାସ୍ କରିଲା। ଯେତେବେଳେ 90% ରଖିଦିଏ, ସାରା କଲେଜରେ ଯୋଉମାନେ କହୁଥିଲେ ଏଇଟା କେବଳ ସତ୍ସଙ୍ଗୀ ସତ୍ସଙ୍ଗ ଯାଏ, ଏଇଟା କେବଳ ସତ୍ସଙ୍ଗରେ ସବୁବେଳେ ଇନଭଲଭ ରହେ ବୋଲି ମୋ ସାଙ୍ଗରେ ମୋ ସାଙ୍ଗମାନେ କଥା ହୁଅନ୍ତି ନାହିଁ, ସେଇ ସାଙ୍ଗମାନେ ଆସି ପଚାରିଲେ, ଆରେ କଣ ହେଲା ତୋର, ତୁ କଣ କଲୁ, ଏମିତି କଣ କଲୁ ଯେ ତୁ ତ ଏତେ ଭଲ ପାଠ ପଢୁନଥିଲୁ, ତୋର ଇଣ୍ଟରନାଲ ମାର୍କ ବି ବହୁତ କମ, କିନ୍ତୁ ତୁ କଲେଜରେ ସମସ୍ତଙ୍କ ଭିତରେ ଟପ୍ କରିଛୁ 1700 ଷ୍ଟୁଡେଣ୍ଟସ ଭିତରେ, ଏଇଟା କେମିତି ସମ୍ଭବ ହେଲା? ମୁଁ ତାଙ୍କୁ ମୋ ଜୀବନର ଅନୁଭୂତି କଥା ବର୍ଣ୍ଣନା କଲି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କର ଦୟା କରୁଣା ଆଶୀର୍ବାଦ, ସେଇଦିନ ସେ ଯୋଉ ଦୟା କରିଥିଲେ, କରୁଣା କରିକି କହିଥିଲେ, ଆଶୀର୍ବାଦ କରିଥିଲେ, ଯଦି ଖୁବ ଭଲ ଭାବେ ପାଠ ପଢାଶୁଣା କରେ ତାହେଲେ ଇଷ୍ଟ କାଜ ଆরো খুব ভালোভাবে করতে পারবে। ଏଇ କଥାଟା ସେମାନଙ୍କ ଆଗରେ ସମସ୍ତଙ୍କ ଆଗରେ ତୋଳି ଧରିଲି। ଏଇଆ ହଉଛି ମୋ ଜୀବନର ଟ୍ରାନ୍ସଫରମେସନ। ତାଙ୍କ ଆଗରେ ଯେତେବେଳେ କହିଲି, ସେଥିରେ ଅନେକ ଲୋକ ମୋର ସାଙ୍ଗସାଥି ମାନେ ଆହୁରି ଅନୁପ୍ରାଣିତ ହେଲେ, ଅନେକ ସାଙ୍ଗସାଥି ମାନେ ସେଥିରୁ ବି ଦୀକ୍ଷା ନେଲେ।
ଠାକୁରଙ୍କୁ ନେଇକି ଯିବା, ଜୀବନରେ ଚାଲିବାର ସୌଭାଗ୍ୟ ଅର୍ଜନ କରିପାରିଲେ ଅନେକ ସାଙ୍ଗସାଥି। ଆଉ ମତେ ଫାଇନାଲ ଇୟରରେ ଯେତେବେଳେ ଆମର ସବୁ ଫେୟାରୱେଲ ହୁଏ, ଫେୟାରୱେଲରେ ମତେ କହୁଛନ୍ତି, ସମସ୍ତେ କହୁଛନ୍ତି, ଆରେ ତୁ how did you change your life? ତୁ ତ ସତ୍ସଙ୍ଗରେ କେବଳ ଏତେ ଜଏନ କରୁଥିଲୁ, ପାଠ ପଢାରେ ଏତେ ମାଷ୍ଟରୀ କେବେ କଲୁ, କେମିତି କଲୁ? ମୁଁ ସବୁବେଳେ ସେଇ ଅନୁଭୂତିର କଥା ସେଇଦିନ ବି କହିଥିଲି ସେଇ ଫେୟାରୱେଲରେ, ମୋ ଜୀବନର ପରିବର୍ତ୍ତନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କର ଦୟା କରୁଣା ଆଶୀର୍ବାଦରୁ କେମିତି ହେଇଥିଲା, ସେ କଥା ମୁଁ ସେ ତାଙ୍କ ଆଗରେ ସମସ୍ତଙ୍କ ଆଗରେ ତୋଳି ଧରିଥିଲି। ସେଇଦିନ ଅନୁପ୍ରାଣିତ ହେଇଥିଲେ ସମସ୍ତେ। ତେଣୁ ତାଙ୍କୁ ଆମେ ଭାବନ୍ତି ଯେ ସେ କେବଳ କେତେ ଜଣ ବ୍ୟକ୍ତିଙ୍କୁ ତାଙ୍କ ଚର୍ମଚକ୍ଷୁରେ ଦେଖନ୍ତି, କିନ୍ତୁ ତାଙ୍କ ମନ ଚକ୍ଷୁରେ ସେ ସମସ୍ତଙ୍କୁ ଦେଖିପାରନ୍ତି, ସେ ସମସ୍ତଙ୍କ କଥା ବୁଝିପାରନ୍ତି, ସମସ୍ତଙ୍କ କଥା ବୁଝିପାରନ୍ତି। ବିଶ୍ୱ ଦୁନିଆରେ ଏମିତି କିଛି ନାହିଁ, ଏମିତି କେହି ନାହିଁ ଯାହାର ମନର କଥା ପରମ ଦୟାଲ ସେ ଠାକୁରଙ୍କର ଯିଏ ଚେତନ ମୂର୍ତ୍ତ, ଯାହାଙ୍କ ଭିତରେ ତାଙ୍କର ଲୀଳା ଚାଲିଛି, ସେ ବୁଝିପାରନ୍ତି ନାହିଁ। ନିତ୍ୟ ଚାଳେ ତାଙ୍କ ଲୀଳା ଲୋକ ଲୋକାନ୍ତରେ, ଦେଖେ ସେହି ଭକ୍ତି ଯାର ଜାଗ୍ରତ ଅନ୍ତରେ। ଯାରି ଭିତରେ ସେ ଭକ୍ତି ଟିକକ ଅଛି, ସେ ହିଁ କେବଳ ଅନୁଭବ କରିପାରେ। ତାଙ୍କୁ ଆମେ ତାଙ୍କର ସେଇ ରକ୍ତ ମାଂସ ସଂକୁଳ ଶରୀର ଭିତରେ ଦେଇ ମାପିବାଟା ଆମ ମାନଙ୍କର ବୋକାମି। ଅବଜାନନ୍ତି ମାମୁଢ ମାନୁଷୀନ୍ତନୁ ମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ମୋରି ଭିତରେ ସେଇ ଈଶ୍ୱରୀୟ ଗୁଣ ଅଛି ବୋଲି ମୂଢ ବ୍ୟକ୍ତି ମାନେ ଜାଣନ୍ତି ନାହିଁ। ଆମେ ମାନେ ସେ ହଉଛି ମୂଢ ବ୍ୟକ୍ତି। ମୋ ଭଳିଆ ମୂଢ ବ୍ୟକ୍ତି ଅନେକ ଥର ମୁଁ ତାଙ୍କୁ ପରୀକ୍ଷା କରିଛି, ଅନେକ ଥର ମୁଁ ତାଙ୍କୁ ମାପିଛି ତାଙ୍କର ସେ ରକ୍ତ ମାଂସ ସଂକୁଳ ଶରୀର ଭିତରେ। ଆଉ ଗୋଟିଏ ଅନୁଭୂତି କହିବି। ଇଞ୍ଜିନିୟରିଂ ମୋର କମ୍ପ୍ଲିଟ ହେଇଯାଏ, ସେଇ ଦିନ ଠାରୁ, ସେଇ ସେକେଣ୍ଡ ଇୟର ଠାରୁ ମୁଁ ଯାହା ମୋ ଜୀବନରେ କରିଛି, ପରମ ପୂଜ୍ୟପାଦ ଶ୍ରୀ ବାବାଦେବଙ୍କ ପାଖରେ ଗୋଟେ ଛୋଟ ଛୁଆ ଭଳିଆ ଗୋଟେ ପାଗଳା ମନ ନେଇକି ଟିକିଏ ଭଲ ପାଇବାର ହୃଦୟ ନେଇକି ଯିବାକୁ ଚେଷ୍ଟା କରିଛି। ତାଙ୍କରି ପାଖରେ ସବୁ କିଛି ନିବେଦନ କରିକି ମୋ ଜୀବନରେ ସବୁ କିଛି ପାଇଛି। ଈଶ୍ୱରରେ ବୈଜ୍ଞାନିକ ହବାଟା, ଈଶ୍ୱରରେ ସାଇଣ୍ଟିଷ୍ଟ ଯୋଉ ପୋଷ୍ଟ ପାଇବାଟା ବି ତାଙ୍କରି ଦୟା କରୁଣା ଆଶୀର୍ବାଦ। ସେଇଦିନ ଆପଣମାନେ ସମସ୍ତେ ଜାଣନ୍ତି, ଆଚାର୍ଯ୍ୟ ଦେବ କହିଛନ୍ତି ବାବା ହଉଛନ୍ତି ବାକ୍ସିଦ୍ଧ, ସେ ଯାହା କୁହନ୍ତି ତାହା ହେଇଯାଏ। ମୋର କିଛି ସାଧାରଣ କ୍ଷମତା ନାହିଁ। ଏଠି ମୋ ସାମ୍ନା ସାଙ୍ଗମାନେ ସବୁ ଗୋଲ୍ଡ ମେଡାଲିଷ୍ଟ, ମୋ ସାଙ୍ଗମାନେ ବହୁତ ବ୍ରିଲିଆଣ୍ଟ, କିନ୍ତୁ ମୋ ଭଳିଆ ଗୋଟେ ମଣିଷ ଏଠିକି ଆସି ପହଞ୍ଚିବାଟା ସତରେ ତାଙ୍କର ସେଇଦିନ ଶ୍ରୀମୁଖ ନିଃସୃତ କଥାଟା ସତରେ ଲାଗିଯାଇଛି। ତାହା ଗୋଟେ ଅଦ୍ଭୁତ ଷ୍ଟୋରି, ତାହା ମୁଁ କହିବା ପାଇଁ ଚାହେଁ ନା ଆଜି। ଆଉ ଗୋଟିଏ ଅନୁଭୂତି କଥା କହିବି, 2004-5 ମସିହା କଥା। 2004ରେ ପାସ୍ ଆଉଟ୍ ହେଲା ପରେ 2005 ମସିହାର କଥା କହୁଛି। ମୁଁ ତ ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ବାବାଦାଙ୍କ ଦର୍ଶନ କରିବା ପାଇଁ ପାଗଳ ହଉଥାଏ। ମନରେ ଟିକେ ପାଗଳାମି ଥାଏ, ପିଲାଳିଆ ମନ, 25-24 ବର୍ଷ ବୟସ, 24-25 ବର୍ଷ ବୟସ। ଆଉ ବାବାଦାଙ୍କ କଥା ଭାବିବା ପାଇଁ, ବାବାଦାଙ୍କ କଥା ଏବେ ଯେମିତି ମୁଁ ଦେଖୁଛି ବହୁତ ୟଙ୍ଗ ଏନର୍ଜେଟିକ ମାସ୍, ୟଙ୍ଗ କାହିଁକି ବୁଢା ମାନେ ମଧ୍ୟ, ବୃଦ୍ଧ ବ୍ୟକ୍ତି ମାନେ ମଧ୍ୟ, ସତ୍ସଙ୍ଗରେ ତ କେହି ବୃଦ୍ଧ ନୁହନ୍ତି, ସମସ୍ତେ ଯବାନ। ଠାକୁରଙ୍କର ଯିଏ ନାମ ନେଇଛି, ନାମ ଧ୍ୟାନ କରିକି ଯଜନ ଯାଜନ ଇଷ୍ଟ ଆନ୍ତରିକତାର ସହ କରୁଛି, ସେ ସବୁ ଯବାନ। ତେଣୁ ସମସ୍ତେ ଯେମିତି ବାବାଦାଙ୍କ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ପ୍ରତି ତାଙ୍କର ଗୋଟେ ଯୋଉ ଇନକ୍ଲିନେସନ, ଯୋଉ ଆନତି, ସେ ଆନତିଟା ହିଁ ସମସ୍ତଙ୍କୁ ବାନ୍ଧି ରଖିଛି। ଗୋଟିଏ କଥା, ଗାଁରେ, ଆମ ଗାଁ ହେଲା କଣିଆ ପାଖର ଗୁଣ୍ଡୁରି, ଗୁଣ୍ଡୁରି ଗାଁରେ, ଆମ ଗାଁରେ ମୁଁ ସେତେବେଳେ ଥାଏ। ହଠାତ୍ କାହିଁକି ମୋର ମନ ହେଲା ପରମ ପୂଜ୍ୟପାଦ ଶ୍ରୀ ବାବାଦାଙ୍କୁ ବହୁତ ଦିନ ହେଲାଣି ଦେଖିନି। ମୁଁ ତ ତାଙ୍କୁ ସେତେବେଳେ ବି ରେଗୁଲାରଲି ଯାଇପାରୁନଥିଲି। ଆଜିକାଲି ତ ପାଗଳ ଭଳିଆ ମନ ହୁଏ, ଏଇ ଯୋଉ କରୋନା ମହାମାରୀ ପଡିଛି ବୋଲି ଯାଇପାରିଲି ନାହିଁ। ଲାଷ୍ଟ ଯାଇଥିଲି ଜାନୁଆରୀ, ଲାଷ୍ଟ ଜାନୁଆରୀ ଲାଷ୍ଟ ଇୟର 2020 ଜାନୁଆରୀ ଲାଷ୍ଟରେ ଯାଇଥିଲି। ତାପରେ ମାର୍ଚ୍ଚରେ ଯିବାର ଥିଲା, କରୋନା ଯୋଗୁ ବନ୍ଦ ହେଇଗଲା। ମୁଁ ଟିକେ ମାସେ ଦେଢ ମାସ ହେଲେ ଟିକେ ପାଗଳ ହେଇଯାଏ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଦର୍ଶନ କରିବାକୁ ପାଗଳ ହେଇଯାଏ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କ ସଙ୍ଗ ଲାଭ କରିବା ପାଇଁ। ଟିକିଏ ସମୟ ରହି ତାଙ୍କର ଟିକେ ସମୂହ, ତାଙ୍କରି ପାଖରୁ ଦୁଇ ପଦ କଥା ଶୁଣିବା, ସମସ୍ତଙ୍କୁ ଯାହା ସେ ଆଶୀର୍ବାଦ କରନ୍ତି, ତାଙ୍କର ଟିକେ ଭାବଭଙ୍ଗୀ ଚାଲିଚଳନ ଟିକେ ଦେଖିକି ପଳେଇ ଆସିଲେ କାହିଁକି କେଜାଣି ମନ ଭିତରେ ଶାନ୍ତି ଲାଗେ। ସେଇ 2005 ମସିହାର କଥା, ବାଡି ପଛପଟେ ବସିଥାଏ। ଗାଁରେ ଆମର ସେମିତି କିଛି ଘର ନଥାଏ, ଭଲ ସୁନ୍ଦର ଘର ନାହିଁ ଆମର। ବାଡି ପଛପଟେ ବସିଥାଏ, ବାଡି ପଛଟା ଟିକେ ଜଙ୍ଗଲିଆ ଭଳିଆ ହେଇଥାଏ। ବାଡି ପଛପଟେ ବସିଥାଏ, ବସିକି ହଠାତ୍ ମୁଁ ଭାବିଲି ଯେ ପରମ ପୂଜ୍ୟପାଦ ଶ୍ରୀ ବାବା ତାଙ୍କୁ ବହୁତ ଦିନ ହେଲାଣି ଦେଖିନି, ବ୍ୟାକୁଳ ଲାଗୁଛି ମନ, ଦେଖିବି ତାଙ୍କୁ, ଦର୍ଶନ କରିବା ପାଇଁ ଯିବି। ଦର୍ଶନ କରିବା ପାଇଁ ଯେତେବେଳେ ଯିବି ଚିନ୍ତା କରିଦେଇଛି, ସତ୍ କାମ ଯେତେବେଳେ ମନ ଭିତରେ ଗୋଟେ ସତ୍ ଚିନ୍ତା ଆସିଲା, ତାକୁ କାର୍ଯ୍ୟରେ ପରିଣତ କରିବାଟା ଆମ ମାନଙ୍କ ପାଇଁ ବହୁତ ଅପରିହାର୍ଯ୍ୟ। ଠାକୁର କହିଛନ୍ତି, ଯେତେବେଳେ ମନରେ ସତ୍ ଚିନ୍ତା ଆସିଲା, ଚେଷ୍ଟା କରିବା, ଆମେ ପ୍ରାଣପଣେ ଚେଷ୍ଟା କରିବା ସେଟା ଯେମିତି କାର୍ଯ୍ୟରେ ପରିଣତ ହେଇଯାଏ। ତେଣୁ ମୁଁ ସ୍ଥିର କରିଦେଲି, ସେଇଠି ସାଙ୍ଗେ ସାଙ୍ଗେ ବସିକି ସ୍ଥିର କରିଦେଲି ଯେ ମୁଁ ଯିବି, କିନ୍ତୁ ନେଇକି କଣ ଯିବି? ପରମ ପୂଜ୍ୟପାଦ ବାବାଦାଙ୍କ ପାଇଁ ମୁଁ ନେଇକି କଣ ଯିବି?
ହଠାତ୍ ନଜର ପଡିଗଲା ଗୋଟେ ବଢିଆଳ ଗଛ ଉପରେ। ବଢିଆଳ ଗଛରେ ଖୁବ ବଡ ବଡ ସୁନ୍ଦର ସୁନ୍ଦର ବଢିଆଳ ହେଇଛି। ମନଟା କାହିଁକି କେଜାଣି ସେ ବଢିଆଳକୁ ଲାଗିଗଲା। ବଢିଆଳ କଲି, ଏଇ ବଢିଆଳଟା ନେଇକି ଯିବି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇ ତାଙ୍କ ପାଇଁ। ବଢିଆଳ ଗଛରୁ ଯାଇକି ଚଢିଗଲି, ତୋଳି ଆଣିଲି କିଛି ବଢିଆଳ, 4-5ଟା ବଢିଆଳ, ସୁନ୍ଦର ସୁନ୍ଦର ବଢିଆଳ ତୋଳି ଆଣିଲି। ପୁଣି ଦେଖିଲି ଗାଁ ସାରା ବୁଲିଲି, କୋଉଠି କୋଉଠି ସବୁ ବଢିଆଳ ଗଛ। ସେତେବେଳେ ତ ବହୁତ ବଢିଆଳ ଗଛ ଫ୍ରିରେ ସବୁ ଥାଏ, ଆଜିକାଲି ସବୁ ବଢିଆଳ ବି ପଇସା ଦେଇକି କିଣିବାକୁ ପଡୁଛି। ସେତେବେଳେ ବାଡି ସବୁ ବାଡିଆରେ ବୁଲିକି ସମସ୍ତଙ୍କୁ କହିଲି, ଭାଇ ତମ ବାଡିରୁ ଯୋଉ ବଢିଆଳ ଗଛରୁ କିଛି ସୁନ୍ଦର ବଢିଆଳ ମତେ ଦରକାର। ସମସ୍ତଙ୍କୁ କରିକି ପାଖାପାଖି 8-10 କେଜି ମୁଁ ବଢିଆଳ ଯୋଗାଡ଼ କରିଦେଲି ସେଇ ଦିନରେ। ଯୋଗାଡ଼ କରିଦେଇକି ତାକୁ ନେଇକି ଯିବି। ପାଗଳିଆ ମନ, କଣ କଲି, ସେ ବଢିଆଳ ଗୁଡିକୁ ସବୁ ଗୋଟେ କାର୍ଟୁନ ଭିତରେ ଭର୍ତ୍ତି କଲି। କାର୍ଟୁନ ଭିତରେ ଭର୍ତ୍ତି କରିଦେଇକି କାର୍ଟୁନକୁ କଭର କରିଦେଲି ସବୁ A4 size white ପେପରରେ, ସବୁ ଅଠା ଦେଇକି A4 size white ପେପରରେ ଚାରିଆଡେ ମାରିକି ପୁରା କାର୍ଟୁନଟାକୁ ହ୍ୱାଇଟ କରିଦେଲି। ହ୍ୱାଇଟ କରିଦେଇକି ଗୋଟେ ସାଇଡରେ ବ୍ଲୁ କଲର ସ୍କେଚ ପେନରେ ଲେଖିଦେଲି ଟୁ ପୂଜନୀୟ ବାବାଇ ଦାଦା। ଲେଖିଦେଲି ଟୁ ପୂଜନୀୟ ବାବାଇ ଦାଦା, ବଡ ବଡ ଅକ୍ଷର ବ୍ଲୁ କଲରରେ ଲେଖିଛି। ଏମିତି ହେଇକି ତାକୁ ଧରିକି ଗଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଟ୍ରେନରେ ପଳେଇ ଗଲି ଦେଓଘର। ଦେଓଘର ଯେତେବେଳେ ଯାଇକି ପହଞ୍ଚିଛି, ଠିକ ସେଇ ଦର ପାଚିଲା ଯୋଉ ବଢିଆଳ ଗୁଡାକ ସବୁ ପାଚି ଯାଇଥାଏ, ଠିକ ଠିକ ବାସ୍ନା ହେବା ଆରମ୍ଭ ହେଇଯାଇଥାଏ। ନେଇକି ସକାଳ 9ଟା ସମୟ ସବୁଆଡୁ ଖବର ନେଲି, ବାବାଇଦା କେତେବେଳେ ବସିବେ। ସେତେବେଳେ ତ ଆଉ ଆଜି ଏବେ ଯୋଉଠି ବସୁଛନ୍ତି ସେଠି ସେତେବେଳେ ସେ ବସି ନଥିଲେ। ସେଇଦିନର କଥା। ଆଚାର୍ଯ୍ୟ ଦେବ ନାଟମଣ୍ଡପ ପାଖରେ ଫିଲାନ୍ଥ୍ରୋପି ଅଫିସ ପାଖରେ ହିଁ ପୂଜ୍ୟପାଦ ବାବାଇଦା ବସିଥାନ୍ତି। ଯେତେବେଳେ ଫିଲାନ୍ଥ୍ରୋପି ପାଖରେ ପୂଜ୍ୟପାଦ ବାବାଇଦା ବସିଛନ୍ତି ବୋଲି ଦେଖିଲି, ତାଙ୍କ ଚାରି ପାଖରେ ବହୁତ ଗୁଡେ ଲୋକ ଅଛନ୍ତି। ମୁଁ କଣ କଲି, ସାଙ୍ଗେ ସାଙ୍ଗେ ରୁମକୁ ପଳେଇ ଗଲି ଦୌଡ଼ିକି, ସେ ବଢିଆଳ ଯୋଉ କାର୍ଟୁନଟାକୁ ହ୍ୱାଇଟ କଲର ଯୋଉ ଚାରିଆଡେ କଭର କରିଥିଲି, ସେ କାର୍ଟୁନଟାକୁ ନେଇକି ପଳେଇ ଆସିଲି। ପଳେଇ ଆସିକିରି ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ବାବାଇଦାଙ୍କ ପାଖକୁ ମୁଁ ଯିବି, ଦର୍ଶନ କରିବି ତାଙ୍କର, ତାଙ୍କୁ ଅର୍ପଣ କରିବି ମୋର ଏଇ ଯୋଉ କାର୍ଟୁନଟି, ବଢିଆଳ କାର୍ଟୁନଟି। ମୁଁ ଯେତେବେଳେ ଯାଏ ଦେଖିଲି ବାବାଇଦା ବହୁତ ଗମ୍ଭୀର ଭାବରେ କଣ ଗୋଟେ ଆଲୋଚନା କରୁଛନ୍ତି। ସେତେବେଳେ ପ୍ରତାପ ଦା ସବୁ ଥାନ୍ତି ସାଇଡରେ, ବହୁତ ଗମ୍ଭୀର ଭାବରେ ଆଲୋଚନା ଚାଲିଛି। ପ୍ରତାପ ଦାଙ୍କ ସହିତ ମୋର ଆଗରୁ ଟିକେ ସମ୍ପର୍କ ଥାଏ, ଇଞ୍ଜିନିୟରିଂ ପଢିଲା ବେଳଠୁ ପ୍ରତାପ ଦାଙ୍କ ସହିତ ସେମାନେ ମତେ ଭଲ ପାଆନ୍ତି। ମୁଁ ତାଙ୍କୁ ସେଇ ଦୃଷ୍ଟିରୁ ଜାଣେ। ତେଣୁ କଣ କରିଛନ୍ତି, ସେ ଗମ୍ଭୀର ଆଲୋଚନା ଚାଲିଛି, ପରମ ପୂଜ୍ୟପାଦ ଶ୍ରୀ ବାବାଇଦା ଗମ୍ଭୀର ଆଲୋଚନା କରୁଛନ୍ତି ସେମାନଙ୍କ ସହିତ କୌଣସି ଗୋଟେ ବିଷୟ ନେଇକି।
ଅଭିମନ୍ୟୁ ଭାଇ କଟିଗଲେ, ଆପଣ କଟି ଯାଇଛନ୍ତି, ନେଟ୍ କଟି ଯାଇଛି ଆପଣଙ୍କର ଅଭିମନ୍ୟୁ ଭାଇ। ହ୍ୟାଲୋ ଅଭିମନ୍ୟୁ ଭାଇ।
ଆଜ୍ଞା, ଅନମ୍ୟୁଟ କରନ୍ତୁ।
ହ୍ୟାଲୋ।
ଅର୍ପଣ କରିବା ଆଜ୍ଞା, ଛାଡ଼ିବି।
ଆପଣ କଟି ଯାଇଥିଲେ ପୁରା।
ଅନମ୍ୟୁଟ କରନ୍ତୁ।
ଆଚ୍ଛା, ଗୋଟେ ମିନିଟ ରୁହନ୍ତୁ।
This conference will now be recorded.
ଆଜ୍ଞା, ଶୁଭୁଛି ଏବେ?
ହଁ, ଶୁଭୁଛି ଏବେ।
ମୋବାଇଲ ଚାଲିଛି, ମୁଁ ମୋବାଇଲ ଚାଲିଛି। Hello hello.
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା, ପୂଜ୍ୟପାଦ, ମୁଁ କାର୍ଟୁନଟା ନେଇକି ଯାଇଛି, ଜାଣିନି କୋଉଠୁ ଶୁଭି ନଥିବ କାର୍ଟୁନଟା ମୁଁ।
ବଢିଆଳ ଆପଣ ଦବା ପାଇଁ ନେଇଛନ୍ତି, ଗମ୍ଭୀର ଭାବରେ ଆଲୋଚନା ଚାଲିଛି, ବାସ୍ ସେଇଠୁ ଆରମ୍ଭ କରନ୍ତୁ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଗମ୍ଭୀର ଭାବରେ ଆଲୋଚନା କରୁଛନ୍ତି ପ୍ରତାପ ଦାଙ୍କ ଆଉ ଅନ୍ୟମାନଙ୍କ ସହିତ, ବିଶିଷ୍ଟ କର୍ମୀ, ଠାକୁରଙ୍କର ଭକ୍ତ ମଣିଷ ସେମାନେ ସବୁ ବସିଛନ୍ତି, ମାନେ ଠିଆ ହେଇଛନ୍ତି, ବାବାଇଦା ବସିକି ଆଲୋଚନା କରୁଛନ୍ତି ଫିଲାନ୍ଥ୍ରୋପି ପାଖରେ। ମୁଁ କଣ କରିଛି, ସେ ବଢିଆଳ କାର୍ଟୁନଟା ନେଇକି ଯାଉଛି, ବାବାଇଦାଙ୍କୁ ମୁଁ ଦେବି। ସେତେବେଳେ ପୂଜନୀୟ ବାବାଇଦା ଆମେ କହୁଥିଲୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଆଜିକାଲି କହୁଛୁ। ପୂଜନୀୟ ବାବାଇଦା ଯେତେବେଳେ କହୁଥିଲୁ, ପୂଜନୀୟ ବାବାଇଦାଙ୍କୁ ଦେବା ପାଇଁ ମୁଁ ନେଇକି ଯାଉଛି, ଜଣେ ଭାଇ ସାଙ୍ଗେ ସାଙ୍ଗେ ମତେ ଦେଖିକି ଏଡେ ବଡ କାର୍ଟୁନ, ହ୍ୱାଇଟ କଲର କାର୍ଟୁନ ଦେଖିକି ତାଙ୍କ ନଜର ପଡିଗଲା, ଯିଏ ବାବାଇଦାଙ୍କ ସହଚର, ମାନେ ବାବାଇଦାଙ୍କ ପାଖାପାଖି ରହନ୍ତି। ତେଣୁ ସେ କଣ କରିଛନ୍ତି, ମୋ ପାଖକୁ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ, କହିଲେ ଭାଇ ଏଇଟା କଣ? ମୁଁ କହିଲି ଆଜ୍ଞା ଗାଁରୁ ଆମର ବଢିଆଳ ନେଇକି ଆସିଛି, ଆଉ ପୂଜନୀୟ ବାବାଇଦାଙ୍କୁ ଅର୍ପଣ କରିବା ପାଇଁ ନେଇକି ଆସିଛି। ଆଉ କହିଲି ଏଇଟା ବଢିଆଳ ନେଇକି ଆସିଛ, ବଢିଆଳ କଣ ପରମ ପୂଜ୍ୟ ଏଇ ଯୋଉ ପୂଜନୀୟ ବାବାଇଦାଙ୍କ ପାଖରେ ଲାଗିବ? ବଢିଆଳ ପରମ ପୂଜ୍ୟ ବାବାଇଦାଙ୍କୁ କେବେ କେହି ଅର୍ପଣ କରନ୍ତିନି, ଏଇ ଫଳମୂଳ ସେ କେବେ ଗ୍ରହଣ କରନ୍ତିନି। ମୁଁ ଆଉ ଜାଣେ ନା, ମୁଁ ତ ସବୁବେଳେ ରେଗୁଲାରଲି ଯାଏ ନା ଦେଓଘର, ତ ଯେବେ ଯାଏ ମୁଁ ଭାବିଛି ମୋର ତ ମନ ଭିତରେ ଅଛି ଯେ ବାବାଇଦାଙ୍କ ପାଇଁ କଣ ନେଇକି ଯିବି, ବଢିଆଳ କାର୍ଟୁନ ଟା ନେଇକି ଯାଇ ଆସିଛି। ଆଉ ମୁଁ ଆଉ ତାଙ୍କୁ କହିଲି ଭାଇ ମୁଁ ଜାଣିନି, ବଢିଆଳ କାର୍ଟୁନ ଟା କିନ୍ତୁ ଧରିକି ଆସିଛି, ଏଥିରେ ଭଲ ସୁନ୍ଦର ସୁନ୍ଦର ବଢିଆଳ ଅଛି, ଆଉ ଟିକେ ବାବାଇଦାଙ୍କୁ ଅର୍ପଣ କରିଦିଅନ୍ତୁ। କହିଲେ ନାଇଁ ନାଇଁ, ସେଗୁଡା ସେ ବାବାଇଦା ସେଗୁଡା ସବୁ ନେବେନି, ବାବାଇଦା ସେଗୁଡା ଦେଖୁଛନ୍ତି, ଏଗୁଡା ସବୁ ଅର୍ପଣ ହୁଏନି ବାବାଇଦାଙ୍କ ପାଖରେ, ଆଉ ହବନି। ସିଏ କଣ କରିଛନ୍ତି ମୋ ହାତରୁ, ହଁ ତାପରେ ମୁଁ କହିଲି ଆଉ ତାହେଲେ କଣ କରିବି, ଏତେ ଦୂରରୁ ଧରିକି ଆସିଛି, ଆଉ ଫେରି ନେବି। ସିଏ ଏଠୁ କଣ କରିଛି, ନାଇଁ ନାଇଁ ଦିଅ ଦିଅ କହିକିରି ମୋ ହାତରୁ ସେ ନେଇଗଲେ। ମୋ ହାତରୁ ଯେତେବେଳେ ନେଇଗଲେ, ନେଇକି ବହୁତ ଭିଡ ହେଇଥାଏ ଚାରିଆଡେ, ତ ଲୋକ ମାନେ ସମସ୍ତେ ଠିଆ ହେଇଛନ୍ତି, ଆଉ ସେ କଣ କରିଛନ୍ତି ପଛପଟେ ନେଇକି ପଳେଇ ଯାଉଛନ୍ତି। ପଳେଇ ଯାଉଛନ୍ତି ବଢିଆ କାର୍ଟୁନ ଟା। ମୋର ନଜର ବାବାଇଦାଙ୍କ ଉପରେ, ମୁଁ ଆଉ ସେ ଭାଇଙ୍କୁ ଦେଖୁନି ସେ ନେଇଗଲେ ବୋଲି, ବାବାଇଦାଙ୍କ ଉପରେ ଖାଲି ନାମ କରୁଛି ମନେ ମନେ, ବାବାଇଦା ଟିକେ ଦେଖି ଦିଅନ୍ତେ କି, ତାଙ୍କର ଟିକେ ନଜର ପଡିଯାଆନ୍ତା କି ସେ ବଢିଆଳ କାର୍ଟୁନ ଟା ଉପରେ, ତାଙ୍କର ଟିକେ ନଜର ପଡିଯାଆନ୍ତା ଯଦି ମୁଁ ଆଟଲିଷ୍ଟ ପ୍ରୀତ ହେଇଯାଆନ୍ତି ଯେ ଏଇ ବଢିଆଳ କାର୍ଟୁନ ଟା ମୁଁ ନେଇକି ଆସିଛି, ଟିକେ ବି ସେ କାର୍ଟୁନ ଉପରେ ନଜର ପଡିଯାଆନ୍ତା ଯଦି ବି ମୋର ଧନ୍ୟ, ମୁଁ ଧନ୍ୟ ହେଇଯାଆନ୍ତି। ମୁଁ ଏଇଭଳିଆ ପାଗଳ ଭଳିଆ ମନେ ମନେ ଚାହୁଁଛି, ପାଗଳାମି ମନ, ପାଗଳ ଭଳିଆ ମନେ ମନେ ଚିନ୍ତା କରୁଛି, ନାମ କରୁଛି, ବାବାଇଦା ଟିକେ ଦେଖିଦିଅନ୍ତି। କିନ୍ତୁ ବାବାଇଦା ଗମ୍ଭୀର ଭାବରେ ସେଟା ଆଲୋଚନାରେ ବ୍ୟସ୍ତ, ଦେଖିଲେ ନାହିଁ ବାବାଇଦା। ମୋ ମନ ଭିତରେ ବହୁତ କଷ୍ଟ ହେଲା, ଏତେ ଦୂରରୁ ଏତେ କଷ୍ଟରେ ନେଇକି ଆସିଛି ବଢିଆ କାର୍ଟୁନ ଟା, ବାବାଇଦା ଦେଖିଲେ ନାହିଁ। ମନ ଭିତରେ ବହୁତ କଷ୍ଟ ହେଲା। 10-15 ମିନିଟ ୱେଟ କଲି, ତାପରେ ଭିତରକୁ ଯାଇକି ତାଙ୍କୁ ପ୍ରଣାମ କରିବାର ସୌଭାଗ୍ୟ ପାଇଲି। ଯେତେବେଳେ ଭିତରକୁ ଯାଇକି ପ୍ରଣାମ କରୁଛି ବାବା ତାଙ୍କ ପାଖରେ, ବାବା ତାଙ୍କୁ ମୁଁ ଦେଖୁଛି ଯେ ବାବା ମତେ ଦେଖିବେ, ମୁଁ ତାଙ୍କୁ ପ୍ରଣାମ କରିବି। ପ୍ରଣାମ ଯେତେବେଳେ ନିବେଦନ କରୁଛି ବାବା ତାଙ୍କୁ, ବାବା ମତେ କହୁଛନ୍ତି କିଏ ନିଏ ଏସେଛ, ହସି ହସି କହୁଛନ୍ତି କିଏ ନିଏ ଏସେଛ, କଣ ନେଇକି ଆସିଛ? ମୋ ମୁଣ୍ଡ କାମ କଲା ନାହିଁ। କହିଲି ବାବା ସେ ଭାଇ ଜଣଙ୍କ ନେଇ ଯାଉଛନ୍ତି ସେ କାର୍ଟୁନଟା, ବାବା ଦେଖିନାହାନ୍ତି ସେ ଜିନିଷ ଟୋଟାଲି। ମୁଁ ଅପେକ୍ଷା ଟିକେ ଦେଖିଦିଅନ୍ତି, କିନ୍ତୁ ବାବା କହୁଛନ୍ତି କିଏ ନେଇ ଆସିଛ? ମୁଁ ପାଗଳ ହେଇଗଲି, ମୁଁ ଆଉ କିଛି କହିପାରିଲି ନାହିଁ ସେ ସମୟରେ, ବ୍ଲାଙ୍କ, ପୁରା କମ୍ପ୍ଲିଟଲି ବ୍ଲାଙ୍କ। ସେ ମତେ ଅନେକ ଥର ଏମିତି ବ୍ଲାଙ୍କ କରିଦେଇଛନ୍ତି। ଆମମାନଙ୍କର ତଥାକଥିତ ଜ୍ଞାନ ଗରିମା ଭିତରେ ଦେଇ ଆମେ ତାକୁ କେବେ ବି ମାପି ପାରିବା ନାହିଁ। ତାପରେ ବାବା କଣ କରିଛନ୍ତି, ଇନକ୍ୱାରି କରିଛନ୍ତି, ଆରେ ସେ କି କଣ ନେଇକି ଆସିଛି, ଟିକେ ନେଇକି ଆସ ଦେଖି କଣ ନେଇକି ଆସିଛି। ସେ ସବୁ ଆଣିବା ପାଇଁ ତାଙ୍କୁ ମାନେ ତାଙ୍କ ଯୋଉ ପାଖାପାଖି ଥାନ୍ତି ସମସ୍ତେ କହନ୍ତି କିଏ ସେ କଣ ନେଇକି ଆସି ଧରିକି ଆସିଲୁ। ସେଠୁ ସେ ଭାଇ ଜଣକ ଯିଏ ମୋ ହାତରୁ ଛଡେଇକି ନେଇକି ଦୂରରେ ରଖିଦେଇଥାନ୍ତି ସେ କାର୍ଟୁନ ଟାକୁ, ସେ ଭାଇ ଜଣକ ପୁଣି ଦୌଡ଼ିକି ଯାଆନ୍ତି, ସେ କାର୍ଟୁନ ଟାକୁ ଧରିକି ଆସନ୍ତି। କାର୍ଟୁନ ଟା ହ୍ୱାଇଟ କଲର, ଚାରିଆଡେ କାର୍ଟୁନ ଦେଖିକି ବାବା ଚାରିଆଡେ ଧରିଲେ ନିଜ ହାତରେ, 10 କେଜି ଓଜନର, ସେଇ 10-12 କେଜି ହବ ମୁଁ ଜାଣିନି, ସେଇ ଓଜନର କାର୍ଟୁନ ଟାକୁ ଧରିକି ଚାରିଆଡେ ଦେଖୁଛନ୍ତି, ହସି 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 ମୃଦୁ ହାସ ତାଙ୍କ ଭିତରେ ଅଛି, ଖୁବ ଭଲ ଖୁବ ଭଲ ଏମିତି କରିଛନ୍ତି। ତାପରେ ଯେତେବେଳେ ଦେଖିଛନ୍ତି ଯେ ଟୁ ପୂଜନୀୟ ବାବାଇ ଦାଦା ଲେଖାଯାଇଛି, ଟୁ ପୂଜନୀୟ ଯେତେବେଳେ ବାବାଇ ଦାଦା ଦେଖିଦେଇଛନ୍ତି, ସେତେବେଳେ ଲେଖାଯାଇଛି ସେଠି ଟୁ ପୂଜନୀୟ ବାବାଇ ଦାଦା। ତ ବାବାଇ ଦାଦା ଖୁବ ଜୋରରେ ହସୁଛନ୍ତି, ଖୁବ ଜୋରରେ ହସୁଛନ୍ତି, ଆରେ ଏଇଟା କି ଏମିତି କହୁଛନ୍ତି ମତେ। ମୁଁ ଆଉ କିଛି କଣ କହିବି, ମୋ ମନ ଭିତରେ ଆନନ୍ଦ, ଅସୀମ ଆନନ୍ଦ। ତାପରେ ବାବାଇ ଦାଦା କହୁଛନ୍ତି ଏଇଟା ଠାକୁର ଭୋଗ ଲାଗିବ। ଠାକୁର ଭୋଗ ପାଇଁ ସେ ଭାଇ ଜଣଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସେ ଭାଇ ଜଣଙ୍କ ଯାଇକି ଠାକୁର ଭୋଗରେ ଦେଇକି ଆସିବା ପାଇଁ ଯାଆନ୍ତି, ଦୌଡ଼ି ଯାଆନ୍ତି। ଦେଖନ୍ତୁ ବାବା ତ ଦେଖିନଥିଲେ ସେ କାର୍ଟୁନଟା। ଆମେ ତାଙ୍କୁ ଭାବୁ ତାଙ୍କ ଚର୍ମ ଚକ୍ଷୁ ଭିତରେ ସେ ମଣିଷକୁ ଦେଖନ୍ତି ନା, ଆମର ସେଇଟା ଭ୍ରାନ୍ତ ଧାରଣା। ଆମେ ଅନେକ ଯାଉ ତାଙ୍କୁ ପ୍ରଣାମ ନିବେଦନ କରୁ। ସାଧାରଣ ସତ୍ସଙ୍ଗୀ, ମୁଁ ଜଣେ ସାଧାରଣ ସତ୍ସଙ୍ଗୀ ହିସାବରେ ମୋ ଅନୁଭୂତିର କଥା କହିଲି ଆପଣମାନଙ୍କ ସମ୍ମୁଖରେ। ଜଣେ ଆମେ ଯେତେବେଳେ ତାଙ୍କୁ ପ୍ରଣାମ ନିବେଦନ କରୁ, ଆମେ ଭାବୁ ଯେ ବାବା ଏଟା ଦେଖିଲେ ଆମେ ପ୍ରଣାମ ନିବେଦନ କଲେ ବାବା ଏଟା ଆମକୁ ଦେଖିକି ଆଶୀର୍ବାଦ କରିବେ, କିନ୍ତୁ ତାହା ନୁହେଁ। ତାଙ୍କର ସେ ମନଚକ୍ଷୁରେ ସେ ବିଶ୍ୱ ବ୍ରହ୍ମାଣ୍ଡର ସବୁ କିଛି ଦେଖିପାରନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ସବୁ କିଛି ତାଙ୍କ ନଖ ଦର୍ପଣରେ ଥାଏ। ସେଦିନ କିଛି ନ ମୋ ଆଡେ ନ ଦେଖିକି ମଧ୍ୟ, ସେ କାର୍ଟୁନଟାକୁ ନ ଦେଖି ମଧ୍ୟ ସେ ଜାଣିପାରିଥିଲେ ମୁଁ କାହାରି ଆଗରେ ପ୍ରକାଶ କରିବି ସେ କଥା, କାହା ଆଗରେ ପ୍ରକାଶ କରିବି। ଏ ଅନଲାଇନ ସତ୍ସଙ୍ଗ ହେବା ପରେ ସବୁ ଧୀରେ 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 ଏ ଅନୁଭୂତି ଗୁଡାକ ସବୁ ପଦାକୁ ଆସୁଛି, ସମସ୍ତଙ୍କର ଅନୁଭୂତି ଗୁଡାକ ପଦାକୁ ଆସୁଛି। ଆପଣମାନେ ଅନେକ ପ୍ରାଜ୍ଞ ବିଜ୍ଞ ଲୋକମାନଙ୍କର ଯୋଉମାନେ ତାଙ୍କ ସହିତ ଘଣ୍ଟା ଘଣ୍ଟା ସଙ୍ଗ ଲାଭ କରିକି ଯୋଉ ତାଙ୍କର ଅନୁଭୂତି ହେଇଛି, ସେ ଅନୁଭୂତି ଆପଣମାନେ ସମସ୍ତେ ଶୁଣିଛନ୍ତି। ଅନେକ ଅନୁଭୂତି, ସେଇ କଥା ସମୟ ଅତିକ୍ରାନ୍ତ ହେଇଯାଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଯେତେବେଳେ ମୁଁ ଯାଏ, ପ୍ରଥମରେ ତ ତାଙ୍କୁ ମୁଁ ଠାକୁର ବୋଲି, ଠାକୁରଙ୍କର ଜୀବନ୍ତ ଚେତନ ମୂର୍ତ୍ତ ବୋଲି ମୁଁ କେବେ ଭାବି ନଥାଏ। ପରମ ପୂଜ୍ୟପାଦ ବାବାଇଦାଙ୍କ ସହିତ ମୋର, ବାବାଇଦାଙ୍କର ମୋର ପ୍ରଥମ ଦର୍ଶନ ହୁଏ। ପ୍ରଥମ ଦର୍ଶନରୁ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ମୋର ନୁହେଁ, ତାଙ୍କର ଦୟା କରୁଣା ପ୍ରେମର ଯୋଉ ପ୍ରଥମ ଅନୁଭୂତି, ସେଇ ଅନୁଭୂତି ମତେ ତାଙ୍କ ପ୍ରତି କାହିଁକି ଜଣେ ଆକୃଷ୍ଟ କରି ତୋଳେ, ସବୁବେଳେ ପାଗଳ କରି ତୋଳେ। ମୁଁ ଯେତେବେଳେ ଦେଓଘର ଯାଏ, ସମସ୍ତେ ପ୍ରଣାମ ନିବେଦନ କରନ୍ତି। ଠାକୁରଙ୍କୁ ପ୍ରଣାମ କଲା ପରେ, ଶ୍ରୀ ଶ୍ରୀ ବଡମାଙ୍କୁ ପ୍ରଣାମ କଲେ, ଶ୍ରୀ ଶ୍ରୀ ବଡଦାଙ୍କୁ ପ୍ରଣାମ କଲା ପରେ ଆଚାର୍ଯ୍ୟ ଦେବଙ୍କୁ ଯେତେବେଳେ ପ୍ରଣାମ କରିବା ପାଇଁ ଯାଆନ୍ତି ନାଟମଣ୍ଡପରେ ମୁଁ ଦେଖେ ସବୁବେଳେ ମୋ ମନରେ ପ୍ରଶ୍ନ, କେହି ନାହାନ୍ତି ଏଠି, କେହି ବସି ନାହାନ୍ତି, ଫଟୋ ନାହିଁ, ବିଗ୍ରହ ନାହିଁ, କିଛି ନାହିଁ, ଏଠି କାହାକୁ ପ୍ରଣାମ କରୁଛନ୍ତି ସମସ୍ତେ? ଆଶ୍ଚର୍ଯ୍ୟ ହେଇଯାଏ ମନ, କାହିଁକି ପ୍ରଣାମ କରୁଛନ୍ତି? ଆଚାର୍ଯ୍ୟ ତ ବସି ନାହାନ୍ତି, ତାଙ୍କୁ କାହିଁକି ପ୍ରଣାମ କରୁଛନ୍ତି? ମନ ଭିତରେ ସର୍ବଦା ପ୍ରଶ୍ନ ଥାଏ। କିନ୍ତୁ ଦିନକର ଘଟଣା ସମୟ ଅତିକ୍ରାନ୍ତ ହେଇଯାଇଛି। ଯଦି ପୀତାମ୍ବର ଦା କ୍ଷମା କରି ମତେ ଯଦି କ୍ଷମା କରିବେ, 5 ମିନିଟ ସମୟ ଦେଇଦିଅନ୍ତି, ଆଚାର୍ଯ୍ୟ ଦେବଙ୍କ କଥା ଗୋଟିଏ କହିକି ମୁଁ ମୋର ବକ୍ତବ୍ୟ ସମାପ୍ତ।
ଠିକ ଅଛି, ଠିକ ଅଛି, କୁହନ୍ତୁ। ଜୟ ଗୁରୁ।
ତ ମୋ ମନ ଭିତରେ ପ୍ରଶ୍ନ, ମୁଁ ସହଜରେ କୌଣସି କଥା ଗ୍ରହଣ କରିପାରେ ନା, ସେଥିପାଇଁ ମତେ କେହି ଭଲ ପାଆନ୍ତି ନାହିଁ। କେହି ଜଣେ କିଛି ଗୋଟେ କହିଦେଲା, ଏହା ହେଇଛି, ଏହା କରିବାକୁ ହୁଅ, ମୁଁ ସହଜରେ ଗ୍ରହଣ କରିପାରେ ନା। ତାକୁ ଭିତରେ ତନ ତନ କରି ଦେଖିବାକୁ ପଡେ, ତା ଭିତରେ ସତ୍ୟତାଟା କେତେ, ତା ଭିତରେ କେତେ ଯେ ଆମ ଦରକାର ଉପଯୋଗୀ ସବୁ କ୍ଷେତ୍ରରେ, ଏଇ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ସେଇଭଳି ହୁଏ। ମୁଁ ସେଇଦିନ ଯେତେବେଳେ ମୁଁ ଯାଏ ପ୍ରଣାମ ନିବେଦନ କରେ, ମୋ ମନରେ ପ୍ରଶ୍ନ, ଏଠି ତ କେହି ବସି ନାହାନ୍ତି, କାହିଁକି ପ୍ରଣାମ ନିବେଦନ କରୁଛନ୍ତି? କିନ୍ତୁ ପ୍ରଶ୍ନ କାହାକୁ ପଚାରି ପାରେ ନା, କାହାର ମନର ସେଣ୍ଟିମେଣ୍ଟ କଥା, କାହାର ମନର ଭାବର କଥା, ଭାବ ଭିତରେ ଆଘାତ ଆସିଯିବ, ସେଥିପାଇଁ ମୁଁ କାହାକୁ ପଚାରି ପାରେ ନା। ଦିନକର ଘଟଣା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ନାଟମଣ୍ଡପରେ ବିଦ୍ୟମାନ। ଏଇଭଳିଆ ଏକ ଘଟଣା ଯେ ଶ୍ରୀ ଶ୍ରୀ ଦାଦା ବିଦ୍ୟମାନ ଆଉ ଅନେକ ଭକ୍ତ ମଣ୍ଡଳୀଙ୍କ ସମାଗମ ହେଇଛି, ଅନେକ ଭକ୍ତ ମଣ୍ଡଳୀ ସମାଗମ ହେଇଛି। ମୁଁ କଣ କରିଛି, ପଛଆଡେ ଠିଆ ହେଇଛି। ମୁଁ ତ ଶ୍ରୀ ଶ୍ରୀ ଦାଦାଙ୍କୁ ମତେ ତ ଜାଣନ୍ତିନି, ମୁଁ ତ ଶ୍ରୀ ଶ୍ରୀ ଦାଦାଙ୍କୁ ଜାଣେ ନା, ଶ୍ରୀ ଶ୍ରୀ ଦାଦାଙ୍କ ସହିତ ମୋର କୌଣସି ସଙ୍ଗ ଲାଭ କରେନି, ମୁଁ ତାଙ୍କ ପାଇଁ କେବେ କିଛି ନେଇକି ଯିବାର ମୋର ଅଭ୍ୟାସ ନଥିଲା। କିନ୍ତୁ ସେଇଦିନର କଥା, ଶ୍ରୀ ଶ୍ରୀ ଦାଦା ବସିଛନ୍ତି ନାଟମଣ୍ଡପରେ, ଭଜନ କୀର୍ତ୍ତନ ଆରମ୍ଭ ହେଇଗଲା। ସଞ୍ଜୀବ ମଣ୍ଡଳ ଦା ଆଉ ଅନେକ ଭାଇମାନେ ସମସ୍ତେ କେତେ ସୁନ୍ଦର ଭାବରେ କୀର୍ତ୍ତନ ପରିବେଷଣ କଲେ। তোমার মাঝে আমার আমি ହାଇ ଅଛି আমি ହାରା, ଏଇ କୀର୍ତ୍ତନଟା ପରିବେଷଣ ଚାଲିଛି। ଖୁବ ସୁନ୍ଦର ଭାବରେ ଭକ୍ତମାନେ ସମସ୍ତେ, ଭକ୍ତମଣ୍ଡଳୀ ସମସ୍ତେ ଖୁବ ସୁନ୍ଦର ଭାବରେ ମନ ଦେଇକିରି ଶୁଣୁଥାନ୍ତି କୀର୍ତ୍ତନଟି। ସ୍ଥିର ଥାଏ ପରିବେଶଟା, ଖୁବ ସ୍ଥିର ଥାଏ ପରିବେଶ। ଶ୍ରୀ ଶ୍ରୀ ଦାଦା ବସିଛନ୍ତି, ଶ୍ରୀ ଶ୍ରୀ ଦାଦା ଖୁବ ସୁନ୍ଦର ଭାବେ ତାଙ୍କର ସେ ସୁମଧୁର କଣ୍ଠ, ସୁମଧୁର ଚାହାଣୀରେ ସମସ୍ତଙ୍କୁ ଦେଖୁଥାନ୍ତି। ମୁଁ କିନ୍ତୁ ଅନୁଭବ କରିପାରୁନଥାଏ, ମୋ ଭଳିଆ ଗୋଟେ ପାପିଷ୍ଠ, ମୁଁ ତାଙ୍କୁ କେବେ ବି ଜୀବନରେ, ସେ ହଉଛନ୍ତି ସେ ଈଶ୍ୱରଙ୍କର ବ୍ୟକ୍ତ ସ୍ୱରୂପ, ସେ କଥା ମୁଁ କିନ୍ତୁ କେବେ ସେ ପର୍ଯ୍ୟନ୍ତ କେବେ ଭାବିନି। ହଠାତ୍ ଏଇ କୀର୍ତ୍ତନ ମଝିରେ ଶ୍ରୀ ଶ୍ରୀ ଦାଦା ଦୁଇ ହାତ ଟେକି ଦିଅନ୍ତି, କହିଦିଅନ୍ତି তোমার মাঝে আমার আমি হয় আছি আমি ହାରା। ଯେତେବେଳେ ଦୁଇ ହାତ ଟେକି ଦିଅନ୍ତି, ଚାରିପଟେ ଯୋଉ ଭକ୍ତମଣ୍ଡଳୀ ଥିଲେ ସେମାନେ ସବୁ ପାଗଳ ଭଳିଆ ଡେଇଁଲେ, ସମସ୍ତେ ପାଗଳ ଭଳିଆ ଡେଇଁଲେ। ଆଉ ଜଣେ ଦାଦା, ସେ ସଞ୍ଜୀବ ମଣ୍ଡଳ ଦା କି କିଏ ମୋର ମନେ ପଡୁନି, ସେ ଦାଦା ଜଣକ କଣ କରିଛନ୍ତି ନା ଶ୍ରୀ ଶ୍ରୀ ଦାଦାଙ୍କ ମୁହଁକୁ ମାଇକ୍ ଟା ଦେଇ ଦେଇଛନ୍ତି, ମାଇକ୍ରୋଫୋନ ଟା। ଯେତେବେଳେ ମାଇକ୍ରୋଫୋନ ରେ ସେ ଦାଦା ଗାୟନ୍ତି, ସେ ଶବ୍ଦ ଯାଇକି ପହଞ୍ଚିଛି ଆମର ସେ ଗେଟ୍ ପାଖାପାଖି ପହଞ୍ଚୁଛି। ସେ ଗେଟ୍ ପାଖାପାଖି ଯେତେବେଳେ ପହଞ୍ଚୁଛି, ଯୋଉ ଚାରିଆଡେ ଯୋଉ କିଛି ଭକ୍ତ ସବୁ ବୁଲୁଥିଲେ, ଏଠି କୀର୍ତ୍ତନ ଚାଲିଥିଲା, ସିଆଡେ ସବୁ ବୁଲୁଥିଲେ, ସମସ୍ତେ ଦୌଡ଼ି ଆସିଲେ, ସମସ୍ତେ ଦୌଡ଼ି ଆସିକି ପାଗଳ ଭଳିଆ ଡେଇଁଲେ, ମାନେ ସତେ ଯେମିତି ସେ ପାଗଳ ଉନ୍ମାଦନା ସୃଷ୍ଟି ହେଇଗଲା ସେ ପରିବେଶ ଭିତରେ। ସମସ୍ତଙ୍କୁ ଦେଖିକି ମୁଁ ମଧ୍ୟ ପାଗଳ ଭଳିଆ ଡେଇଁଲି। ତାପରେ ସର୍ବଶେଷରେ ଶ୍ରୀ ଶ୍ରୀ ଦାଦାଙ୍କର ସେ ଶ୍ରୀମୁଖ ନିଃସୃତ ମୁହଁକୁ ସେ ସୁମଧୁର ଚାହାଣୀରେ ସେ ଦାଦା କହୁଛନ୍ତି, তোমার মাঝে, ହାତ ହଲେଇ ହଲେଇ, তোমার ମନେ ପଡିଯାଉଛି ସେଇ କଥା, তোমার মাঝে আমার আমি হয়ে আছি আমি ହାରା, ଏମିତି କହିଦେଇଛନ୍ତି। ସମସ୍ତେ ଆତ୍ମହରା ହେଇଯାଇଛନ୍ତି ସେ ସମୟରେ। ପରେ ମୋ ମନରେ ପ୍ରଶ୍ନ, ଆରେ ଆଗରୁ ତ ସବୁ ପରିବେଶଟା ଠିକ ଥିଲା, ହଠାତ୍ କାହିଁକି ଶ୍ରୀ ଶ୍ରୀ ବାବା, ଶ୍ରୀ ଶ୍ରୀ ଦାଦା ଯେତେବେଳେ ଏଇ କୀର୍ତ୍ତନଟା ହାତଟା ଉଠେଇକି ଯେତେବେଳେ ନିଜେ କୀର୍ତ୍ତନ କରିବା ଷ୍ଟାର୍ଟ କରିଦିଅନ୍ତି, ସେତେବେଳେ କାହିଁକି ସମସ୍ତେ ପାଗଳ ଭଳିଆ ଏମିତି ହେଲେ, ସମସ୍ତେ କାହିଁକି ଡେଇଁଲେ? ଏଇଟା ମୋ ମନରେ ଗୋଟେ ପ୍ରଶ୍ନ ରହିଗଲା। ମୁଁ ପ୍ରଶ୍ନ ପଚାରୁଥାଏ, ଦିନ ବେଳାର କଥା, ଇଏ ସକାଳ ବେଳାର କଥା ନା ରାତିରେ ଶୋଇବା ସମୟରେ ମୁଁ ଚିନ୍ତା କଲି, କହିଲି ଏଇ ଘଟଣାଟା କାହିଁକି ଏମିତି ହେଲା? ଠାକୁରଙ୍କ କଥା ଚିନ୍ତା ହେଲା। ଠାକୁରଙ୍କ କଥା ହଠାତ୍ ମୋ ମନରେ ପଡିଲା। ଠାକୁର କହିଛନ୍ତି, ଠାକୁର ଯେତେବେଳେ କୀର୍ତ୍ତନ କରୁଥିଲେ, ବୃକ୍ଷଲତା ଜୀବଜନ୍ତୁ କେତେ କଣ ତାଙ୍କ ପ୍ରତି ଆନତ ହେଇଯାଉଥିଲେ, ନଇଁ ପଡୁଥିଲେ, ଏ କୀର୍ତ୍ତନରେ ଝାମ୍ପ ଦେଇ ଦଉଥିଲି। ଏମିତି ଅନେକ ଚିନ୍ତା କରି କରି ମୁଁ ଯେତେବେଳେ ରାତିରେ ଶୋଇଛି, ରାତିରେ ଗୋଟେ ସ୍ୱପ୍ନ ଦେଖୁଛି, ଠାକୁର ଦେଓଘରରେ କୀର୍ତ୍ତନ କରୁଛନ୍ତି, ଭକ୍ତ ମଣ୍ଡଳୀ ସମସ୍ତେ ଯିଏ ଯୁଆଡେ ଥିଲେ ସମସ୍ତେ ସବୁ ଛାଡିକିରି ଯିଏ ଯାହା ପିନ୍ଧିଛନ୍ତି, କଣ କଣ ସବୁ ପିନ୍ଧିଛନ୍ତି, ସେଇଭଳିଆ ସ୍ୱପ୍ନରେ ଆସିଲା, ସବୁ ଦୌଡ଼ିଛନ୍ତି ପାଗଳ ଭଳିଆ ଠାକୁରଙ୍କ ପଛରେ। ତା ପରଦିନ ଯେତେବେଳେ ସକାଳୁ ମୋ ନିଦ ଭାଙ୍ଗେ, ହଠାତ୍ ସେଦିନ ରାତିରେ ମୋ ନିଦଟା ଭାଙ୍ଗିଗଲା, ଆଉ କିନ୍ତୁ ମୁଁ ଶୋଇପାରୁନାହିଁ। ସକାଳ କେତେବେଳେ ହବ, ମୁଁ ଯିବି ଯୋଉଠି ମୁଁ ଭାବୁଥିଲି ଯେ ସେ ବିଦ୍ୟମାନ ନୁହନ୍ତି, ସିଏ ହଉଛନ୍ତି ଜୀବନ୍ତ ଚେତନ ମୂର୍ତ୍ତ ପ୍ରତୀକ ସେଇ ଈଶ୍ୱରଙ୍କର, ତାଙ୍କରି ପାଖରେ ସେବା କରିବି, ତାଙ୍କରି ପାଖରେ ବସିବି। ଏଇ କଥା ଭାବି ଭାବି ସକାଳ ହେଇଯାଏ। ପ୍ରାର୍ଥନା ପରେ ମୁଁ ଯାଇକି ଆଚାର୍ଯ୍ୟ ଦେବଙ୍କ ପାଖରେ ପ୍ରଣାମ ନିବେଦନ କରୁଛି। ସେଇ ଦିନଠୁ ମୋର କିନ୍ତୁ ସନ୍ଦେହ ନାହିଁ ଯେ ଏଠି ଆଚାର୍ଯ୍ୟ ଦେବ ବସି ନାହାନ୍ତି, ଶରୀରରେ ବସି ନାହାନ୍ତି, ତେଣୁ ଏଠି ପ୍ରଣାମ କରିବା ଉଚିତ ନୁହେଁ। ସେ ସନ୍ଦେହ ମୋର ସେଇଦିନ ଦୁର୍ବୃତ୍ତ ହେଇଗଲା। ମୁଁ ଜାଣିଲି ସେ ହଉଛନ୍ତି ବ୍ୟକ୍ତ ସ୍ୱରୂପ, ସେ ହଉଛନ୍ତି ଚେତନ ଈଶ୍ୱରଙ୍କର ଚେତନ ମୂର୍ତ୍ତ ପ୍ରତୀକ। ତାଙ୍କର ସଙ୍ଗ ଲାଭ ଭିତର ଦେଇ ଈଶ୍ୱର ଉପାସନା ସାର୍ଥକ ହେଇ ଉଠେ ମଣିଷର, ନତବା ସାର୍ଥକ ହେଇ ଉଠେ ନା। ସେଇ ଦିନଠୁ ଯେତେବେଳେ ବି ଆଚାର୍ଯ୍ୟ ଦେବଙ୍କର ବସିବା ସମୟ ହୁଏ, ଆଚାର୍ଯ୍ୟ ଦେବ ଦେଓଘରେ ଥାଆନ୍ତୁ ବା ନଥାନ୍ତୁ, ମୁଁ ଯେତେବେଳେ ମାସେ ଦେଢ ମାସରେ ଏଇ ବାଙ୍ଗାଲୋରରୁ ଛୁଟି ଯାଏ ଦେଓଘରକୁ, ଆଚାର୍ଯ୍ୟ ଦେବ ଅନେକ ସମୟରେ ତାଙ୍କ ସଙ୍ଗ ଲାଭ କରିବାର ସୌଭାଗ୍ୟ ପାଇଛି। ଆଚାର୍ଯ୍ୟ ଦେବ ଦେଓଘରେ ଥାଆନ୍ତି, ବେଳେ ବେଳେ ସୌଭାଗ୍ୟ ମଧ୍ୟ ପାଇନି, ଆଚାର୍ଯ୍ୟ ଦେବ ଦେଓଘରେ ଥାଆନ୍ତିନି। କିନ୍ତୁ ମୁଁ ସେଇ ସମୟରେ ମଧ୍ୟ ସେଇ ଆଚାର୍ଯ୍ୟ ଦେବଙ୍କର ସଙ୍ଗ ଲାଭ କରିବା ପାଇଁ ପାଗଳ ଭଳିଆ ସେଇ ପାଖରେ ବସିଥାଏ, ସେଇ ନାଟମଣ୍ଡପ ଛାଡି ଯାଏ ନା ଯେତେବେଳେ ଆଚାର୍ଯ୍ୟ ଦେବଙ୍କର ସମୟ ହୁଏ। ଯଦିଓ ଆଚାର୍ଯ୍ୟ ଦେବ ସ୍ୱଦେହର ସ୍ୱଶରୀରରେ ସେଠି ଉପସ୍ଥିତ ନଥାନ୍ତି, କିନ୍ତୁ ଅନୁଭବ କରିବାକୁ ହୁଏ ଆଚାର୍ଯ୍ୟ ସର୍ବତ୍ର ବିଦ୍ୟମାନ। ଠାକୁର କହିଛନ୍ତି, আমার ବିକାଶ ସୁଟ ତୁଳେ କିନ୍ତୁ ବାସ ହଲ ସୂକ୍ଷ୍ମେ। ସେ ସୂକ୍ଷ୍ମରେ ବାସ କରନ୍ତି। ଆଚାର୍ଯ୍ୟ ମଧ୍ୟ ସେଇଭଳି ସୂକ୍ଷ୍ମରେ ବାସ କରନ୍ତି। ତାଙ୍କୁ କିଏ କହେ 25,000 ମାଇଲ ପର୍ଯ୍ୟନ୍ତ ସେ ଦେଖିପାରନ୍ତି, ମୋର କାହିଁକି ମନେ ହୁଏ ତାଙ୍କର ସିମୁକରି ସୁତ କଥା ବୋଲି କିଏ ଜଣେ କହନ୍ତି, ଶୁଣିଛି ମୁଁ, ଜଣେ ଦାଦା ବ୍ୟକ୍ତ କରୁଥିଲେ। କାରଣ ମୋ କାହିଁକି ମନେ ହୁଏ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କିଛି ଜାଗା ନାହିଁ, ଏମିତି କିଛି କୋଣ ଅନୁକୋଣ ନାହିଁ ଯୋଉଟା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଦେଖିପାରନ୍ତିନି, ଯୋଉଟା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଲୋକ ତାଙ୍କର ଚର୍ମ ଚକ୍ଷୁ ଭିତର ଦେଇ, ମନ ଚକ୍ଷୁ ଭିତର ଦେଇ, ତାଙ୍କ ଜୀବନ ଭିତରେ, ତାଙ୍କର ଜୀବନ ଚର୍ଚ୍ଚା ଭିତରେ ଦେଇ ସେ ବୁଝିପାରନ୍ତିନି ଗୋଟେ ଏମିତି କିଛି କୌଣସି କୋଣ ଅନୁକୋଣ ନାହିଁ। ତେଣୁ ତାଙ୍କର ସଙ୍ଗ ଲାଭ କରି, ଆଚାର୍ଯ୍ୟଙ୍କର ସଙ୍ଗ ଲାଭ କରି, ଯୋଉଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ମଞ୍ଚ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି, ଆଉ ଆଚାର୍ଯ୍ୟ ହେଉଛନ୍ତି ସେଇ ଜୀବନ ଦଣ୍ଡ, ତାଙ୍କରି ସଙ୍ଗ ଲାଭ କରି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଦିଆ ନୀତି ନିୟମକୁ ମାନି ଚାଲିବାକୁ ହବ। ସର୍ବଶେଷରେ ସମତିକ୍ରାନ୍ତ ଅନେକ ଆପଣମାନଙ୍କ ସମୟ ନେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ କ୍ଷମା ଚାହୁଁଛି। ସର୍ବଶେଷ ସମସ୍ତଙ୍କର ପଞ୍ଚ ଜୀବନ ସୁଖମୟ କାମନା କରି ମୁଁ ଏଇଠି ମୋର ବକ୍ତବ୍ୟକୁ ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।